ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମର ଆଲୋଚନାର 341ତମ ଅଧ୍ୟାୟ, ଏପିସୋଡ ନମ୍ବର 341, ସାଧନାର ପଥ 232, 232। ଆଜି ଆମେ ଆଲୋଚନା କରିବା ଯୋଗର ପଥ। ନିଶ୍ଚିତ ଭାବରେ ଚମତ୍କାର। ତେଣୁ ତା ଭିତରକୁ ଆମେ ପ୍ରବେଶ କରିବା। ଗତକାଲି ଆମେ ଈଶ୍ୱରଙ୍କ ସହ ମାନବର ସମ୍ପର୍କ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଯୋଗର ପଥ। ଅଲମୋଷ୍ଟ ଆଜି ଆମେ ଆଲୋଚନା କରିବା, ଅଧିକାଂଶ ଆମେ ଆଲୋଚନା କରିବା ମାଙ୍କ ଲେଖାରୁ, ଆଉ କିଛି ପୋର୍ସନ ଶ୍ରୀ ଅରବିନ୍ଦଙ୍କୁ। ତେଣୁ ବିଭିନ୍ନ ଆଲୋଚନାରୁ, ବିଭିନ୍ନ ପର୍ଯ୍ୟାୟରୁ ଆମେ ପର୍ଯ୍ୟାୟକୁ ଭିତ୍ତି କରି ଆମେ ଆଜି ଆଲୋଚନାକୁ ବଢେଇବା। ତେଣୁ ଏହି ଚମତ୍କାର ଆଲୋଚ୍ୟ ବିଷୟ ଭିତରକୁ ପ୍ରବେଶ କରିବା। ଆମର ଏପିସୋଡ ନମ୍ବର 341, ସାଧନାର ପଥ 232। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ପ୍ରବେଶ କରୁଛନ୍ତି ଏବଂ ଦେଖିବାକୁ ଚେଷ୍ଟା କରୁଛନ୍ତି ଯେ ବାସ୍ତବଟା କେତେ ଦୀର୍ଘ ଆଉ କେମିତି ରହିଛି। ଆଜି ଆମେ ଆଲୋଚନା ଯାହା କରିବାକୁ ଯାଉଛନ୍ତି ତାହା ହେଉଛି ଯୋଗର ପଥ। ଦୁଇଟା ରାସ୍ତା ଆସୁଛି ଆମ ପାଖରେ। ପ୍ରଥମ ଆସୁଛି ଯୋଗ, ତାପରେ ଆସୁଛି ଯୋଗର ପଥ। ତେଣୁ ଯୋଗ କହିଲେ ଆମେ ଗୋଟିଏ ଜିନିଷ ଦେଖୁଛୁ, ସେଇ ୟୁନିୟନ ୱିଥ the divine, ଭଗବାନଙ୍କ ସହିତ ମିଳନ। ଆଉ ପଥ ହଉଛି ସାଧନାର ପଥ, ଯେଉଁ ରାସ୍ତା ଦେଇକରି ଆମେ ଆଗଉଛନ୍ତି। ତେଣୁ ଏଇ ଦୁଇଟା ରୂପରେ ଏବଂ ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବାକୁ ଯିବା ମାଙ୍କର ଲେଖାରୁ କିଛି, ତା ମଝିରେ ଆମେ ଆସିବା ଶ୍ରୀ ଅରବିନ୍ଦ କଣ କହୁଛନ୍ତି। ନିକଟ ଭବିଷ୍ୟତରେ ଆମେ ଶ୍ରୀ ଅରବିନ୍ଦଙ୍କୁ କିଛିଟା ପଢିଛନ୍ତି ଯୋଗ ଉପରେ। ତେଣୁ ଆମେ ପ୍ରଥମେ ଆରମ୍ଭ କରିବା ମାଙ୍କ ପାଖରୁ। ମା ପଥ ଉପରେ କହୁଛନ୍ତି, ଜୀବନ ହେଉଛି ଏକ ସତ୍ୟ, ଜୀବନ ହେଉଛି ସତ୍ୟ ମିଥ୍ୟା, ଆଲୋକ ଅନ୍ଧାର, ଅଗ୍ରଗତି ଏବଂ ପଶ୍ଚାତଗତି, ସର୍ବୋଚ୍ଚ ଶିଖରକୁ ଆରୋହଣ ଏବଂ ଅତଳ ଗହ୍ୱର ଜନିତ ପତନ ମଧ୍ୟରୁ ଗୋଟିକକୁ ପସନ୍ଦ କରିବାର ଚିରନ୍ତନ ଧାରା। ଦୁଇଟା ରାସ୍ତା ଅଛି ଆପଣଙ୍କ ପାଖରେ। ସେ ଦୁଇଟାରୁ ଗୋଟିଏ ଜିନିଷ ହଉଛି ବାଛିବା ହଉଛି ଜୀବନ, ଯାହାକୁ ପଚାରୁଛନ୍ତି। ଜୀବନ ହେଉଛି ଦୁଇଟା ମଧ୍ୟରେ, ଦିଟା କଣ୍ଟ୍ରାରି, ଦିଟା ଯାକ ଅଲଗା ଅଲଗା ଜିନିଷ ଭିତରୁ ଆପଣଙ୍କୁ ଗୋଟାଏ ବାଛିବାକୁ ପଡିବ। ପ୍ରଥମେ ହଉଛି ସତ୍ୟ ଆଉ ମିଥ୍ୟା। ଗୋଟାଏ ପଟରେ ସତ୍ୟ ଅଛି, ଗୋଟାଏ ପଟରେ ମିଥ୍ୟା ଅଛି। ଗୋଟେ ପଟରେ ଆଲୋକ ଅଛି, ଗୋଟାଏ ପଟରେ ଅନ୍ଧାର ଅଛି। ଗୋଟାଏ ପଟରେ ଅଗ୍ରଗତି ଅଛି, ଆଉ ଗୋଟେ ପଟରେ ପଶ୍ଚାତ ଗତି ଅଛି। ଆଉ ଗୋଟେ ଅଛି ଆସେଣ୍ଟ, ସର୍ବୋଚ୍ଚ ଶିଖରକୁ ଆରୋହଣ, ଆଉ ଗୋଟେ ହଉଛି ଡିସେଣ୍ଟ, ଅତଳ ଗହ୍ୱର ପତନ ମଧ୍ୟକୁ ପତନ, ଅତଳ ଗହ୍ୱର ପରେ ପତନ। ଏ ଦୁଇଟା ଭିତରୁ ଗୋଟିଏକୁ ପସନ୍ଦ କରିବାର ଚିରନ୍ତନ ଧାରାର ଅନ୍ୟ ନାମ ହେଉଛି ଜୀବନ। ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବରେ ଗୋଟିକରୁ ଦୁଇଟାରୁ ଗୋଟିକକୁ ବାଛି ନେବାକୁ ପଡିବ। You are free. ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି, ଏଠି ବାଧ୍ୟବାଧକତା ନାହିଁ। ଦୁଇଟାରୁ ଗୋଟିଏ ଜିନିଷ ବାଛିବାକୁ ପଡିବ, ଆଉ ଯାହା ବାଛିବେ ତାହା ହିଁ ହେଉଛି ଆପଣଙ୍କର ଜୀବନର ଧାରା, ତାକୁ ନେଇ ଜୀବନ ଗତି ଅତିକ୍ରମ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର କହୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ଏମିତି ଏକ ମୁହୂର୍ତ୍ତ ଆସେ ଯେତେବେଳେ ତାହାକୁ ପଥ ଏବଂ ପଙ୍କିଳତା ଭିତରୁ ଗୋଟିଏ ବାଛିବାକୁ ପଡେ। ଦେଖନ୍ତୁ, ତା ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲେ ସତ୍ୟ ମିଥ୍ୟା, ଆଲୋକ ଅନ୍ଧାର, ଅଗ୍ରଗତି ପଶ୍ଚାତଗତି ଏବଂ ଆସେଣ୍ଟ ଡିସେଣ୍ଟ। ତାର ଏଇ ଯୋଉ ଦୁଇଟା ଭିତରୁ ଆଉ ଗୋଟିଏ ଜିନିଷ ମା ପୁଣି ଆଡ କରୁଛନ୍ତି, ପ୍ରତ୍ୟେକଙ୍କର ଜୀବନରେ ଏମିତି ଏକ ମୁହୂର୍ତ୍ତ ଆସେ ଯେଉଁଥିରେ ତାକୁ ଦୁଇଟା ଭିତରୁ ଗୋଟିଏ ବାଛିବାକୁ ପଡିବ, ପଥ ଏବଂ ପଙ୍କିଳତା ଦୁଇଟା ଭିତରକୁ ଗୋଟିଏ ବାଛିବାକୁ ପଡିବ ଏବଂ କେହି ଦୁଇ ନାଁରେ ଗୋଡ ରଖିପାରିବେ ନାହିଁ। ସେଥିପାଇଁ ଯଦି ତୁମେ ଚେଷ୍ଟା କର ତାହେଲେ ଛିନଭିନ ହେଇଯିବ। ଆମେ କଣ କରୁ ନା, middle path is chosen for the thinking man. ମଝିଆ ମଝି ଠିଆ ହବୁ, ଏପଟରେ ଗୋଡ ଥାଉ ସେପଟରେ ବି ଗୋଡ ଥାଉ, କିଛି ସମୟ ପର୍ଯ୍ୟନ୍ତ ତ ପାରାଲାଲ ହେଇକରି ଚାଲିବେ, କିନ୍ତୁ ସବୁବେଳେ ପାରାଲାଲ ହେଇକି ଚାଲିବେନି। ଯଦି ଡଙ୍ଗା ଦୁଇ ଜଣ ଯଦି ଭାରସାମ୍ୟ ରକ୍ଷା କରି ନପାରି ଯଦି ଏପଟ ସେପଟ ହେଇଯାଆନ୍ତି, ତାହେଲେ ମଝିରେ ଚିରି ହେଇଯିବାର ସମ୍ଭାବନା ଅଛି, ନହେଲେ ମଝିରେ ଖସି ପଡିବାର ସମ୍ଭାବନା ଅଛି। ତେଣୁ ମା ଦୁଇଟା ଜିନିଷ କହୁଛନ୍ତି ଜୀବନରେ, ଏଇ ଯୋଉ ଦୁଇଟି ଡୁଆଲିଟି ବୋଲିକରି କହୁଛନ୍ତି, ତାରି ଭିତରୁ ଆପଣଙ୍କୁ ଗୋଟିଏ ବାଛିବାକୁ ପଡିବ।
ପ୍ରଥମ ଫେଜରେ ସତ୍ୟ ମିଥ୍ୟା, ଆଲୋକ ଅନ୍ଧାର, ଆସେଣ୍ଡ ଡିସେଣ୍ଡ, ମାନେ ଅଗ୍ରଗତି ପଶ୍ଚାତଗତି କଥା କହୁଥିଲେ। ବର୍ତ୍ତମାନ କହିଲେ ଏମିତି ଏକ ରାସ୍ତା, ପଥ ଏବଂ ପଙ୍କିଳତା, ଏ ଦୁଇଟା ଭିତରୁ ଗୋଟାଏ ଜିନିଷ ଆପଣଙ୍କୁ ବାଛିବାକୁ ପଡିବ। ତାର ଆଉ ଟିକେ ଆଗକୁ ଯାଇ ମା ପୁଣି କହୁଛନ୍ତି, ତୁମେ ଆଧ୍ୟାତ୍ମିକ ପଥ ଗ୍ରହଣ କର କେବଳ ସେତିକି ବେଳେ ଯେତିକି ବେଳେ ତୁମେ ଅନୁଭବ କର ଏହା ବିନା ଅନ୍ୟ କିଛି ହୋଇପାରିବ ନାହିଁ। ଅଧିକାଂଶ ସମୟରେ ଆପଣମାନେ ଆମକୁ ପ୍ରଶ୍ନ ପଚାରନ୍ତି, ପ୍ରକୃତରେ ଆମେ ଜୀବନରେ ଯୋଉ ରାସ୍ତାରେ ଯାଇଛୁ ଠିକ ରାସ୍ତାରେ ଯାଇଛୁ କି ଭୁଲ ରାସ୍ତାରେ ଯାଇଛୁ? ପାଠଚକ୍ର ପଢିଛୁ, ୟା ଭିତରକୁ ଆସିଛୁ, ଆମେ ଆଧ୍ୟାତ୍ମିକ ଜୀବନ ଅତିବାହିତ କରୁଛୁ, କିନ୍ତୁ ଏଇ ଲାଇନରେ ମା ସିଧାସଳଖ ବୁଝେଇ ଦଉଛନ୍ତି, ତୁମେ ଆଧ୍ୟାତ୍ମିକ ପଥ ଗ୍ରହଣ କର କେବଳ ସେତିକି ବେଳେ ଯେତେବେଳେ ତୁମେ ଅନୁଭବ କର ଏହା ବିନା ତୁମେ ଆଉ କିଛି କରିପାରିବ ନାହିଁ। ଏଇଭଳି ଭାବିକରି ଯଦି ଆପଣ ଆଧ୍ୟାତ୍ମିକ ଜୀବନକୁ ପ୍ରବେଶ କରିଥିବେ, ସେଥିରୁ ବିଚ୍ୟୁତ ହେବାର ସମ୍ଭାବନା ନାହିଁ। ତାକୁ ଛାଡିକରି ଯଦି ସମସ୍ତେ ଆସୁଛନ୍ତି, ମୁଁ ଆସୁଛି, କିମ୍ବା କୌଣସି ଜାଗାରେ ଲୋଭ ମୋହ ତାରି ଭିତରେ ଯଦି ଆମେ ପଶି ଯାଇକି ତା ଭିତରକୁ ଆସି ଯାଇଛୁ, ତାହେଲେ ନିଶ୍ଚିତ ଭାବରେ ଆମକୁ କଷ୍ଟ ଭୋଗିବାକୁ ପଡିବ, ଏଥିରେ ସନ୍ଦେହ କରିବା ଅବକାଶ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଇଏ ହଉଛି, ପ୍ରଥମେ ବୌଦ୍ଧିକ ମନୋଭାବ ଆସେ ଏବଂ ଧୀରେ ଧୀରେ ଅଭ୍ୟାସରେ ପଡେ। ବୁଦ୍ଧି ବୌଦ୍ଧିକ ମନୋଭାବ ଆସେ, ଧୀରେ ଧୀରେ କଣ କରିବ ନା କନଭର୍ଟ ହେଇଯିବ। କିନ୍ତୁ ଯଦି ସେଇ ଅହଙ୍କାରକୁ ବୁଦ୍ଧି ଅଛି, ଏସବୁ ଜିନିଷ ଯଦି ରହିବ, ତାହେଲେ ସାଧନା ହଉଛି ଆଧ୍ୟାତ୍ମିକ ଜୀବନ ବୋଲିକରି କଳ୍ପନା କରିବା କଥା ନୁହେଁ। ଯାହାଦ୍ୱାରା ଯାହା ଖୁବ ଗୁରୁତ୍ୱପୂର୍ଣ୍ଣ ହେଲା, ତାହା ହଉଛି ସଂକଳ୍ପର ସହିତ ଜୀବନ ଧାରଣ ପାଇଁ ବଡ ସତର୍କତା ଅବଲମ୍ବନ କରିବା। କଣ ହଉଛି? ସଂକଳ୍ପର ସହିତ ଜୀବନ ଯାପନ କରିଛି, ମୁଁ ଯାହା ରଖିଛି, ଯୋଉ ରାସ୍ତାରେ ଚାଲିଛି, କୌଣସି ପରିବେଶରେ କୌଣସି ପରିସ୍ଥିତିରେ ମୁଁ ସେଥିରୁ ଘୁଞ୍ଚିବି ନାହିଁ। ତେଣୁ ଏଇଭଳି ଜିନିଷ ରଖିବା ହଉଛି କଥା। ତାପରେ କହୁଛନ୍ତି, ସତ୍ୟକୁ ଜଣେ ଯେପରି ଜାଣିଛି ସେହିପରି ହୋଇଯିବା, ଯେମିତି ଜାଣିଛନ୍ତି ସେଇଭଳି ହେଇଯିବା, ଖାଲି ବହି ପଢିକିରି ଭାଷଣ ଶୁଣିକିରି ନୁହେଁ। A drop of practice is better than an ocean of theories, advices and good resolution. ବାହାରେ ସମୁଦ୍ର ଭଳିଆ ଜିନିଷ ପଡିଛି, ମହାସମୁଦ୍ର ଭଳିଆ ଆଡଭାଇସେସ୍, ଥିଓରି ଆଉ ଗୁଡ ରିଜଲ୍ୟୁସନ ଅଛି, କିନ୍ତୁ ଜୀବନରେ ଯଦି ମୁଁ ଗୋଟିକ ପ୍ରୟୋଗ କରିପାରିବି, ଗୋଟିଏ ବୁନ୍ଦା, ବିରାଟ ସମୁଦ୍ର ମହାସମୁଦ୍ର ଭିତରେ ଯଦି ମୁଁ ଗୋଟିଏ ବିନ୍ଦୁ ଯଦି ଜୀବନରେ ପ୍ରୟୋଗ କରିବି, ତାହା ହେଉଛି ବେଟର। କାରଣ ଥିଓରି ପଢିବା, ଆଡଭାଇସ୍ ଗ୍ରହଣ କରିବା, ଆଡଭାଇସ୍ ଦବା କି ରିଜଲ୍ୟୁସନ ତାକୁ ନେଇକରି କାମ କରିବା ଅପେକ୍ଷା ଜୀବନରେ ପ୍ରୟୋଗ କରିବା ଆରମ୍ଭ କରିବା। ତାପରେ ଅଟକି ଯିବା, ଏପରିକି ପଶ୍ଚାତ ବିବରଣ ହେବା ମଧ୍ୟ ଅସମ୍ଭବ। ଯଦି ମୁଁ ଜାଣିକିରି ଆସିଥିବି, ବୁଝିକିରି ଆସିଥିବି, ତାହେଲେ ପୃଥିବୀ ବଦଳିଗଲେ ମଧ୍ୟ, ପୃଥିବୀ ଯଦି ପରିବର୍ତ୍ତନ ହେଇଯିବ, ରୂପାନ୍ତର ଯଦି ଯାହା ବି ହେଇଯାଉ, ମୋର ଆଉ ପଛକୁ ଫେରିବାର କିଛି ସମ୍ଭାବନା ନାହିଁ। ତାପରେ କହୁଛନ୍ତି ମା, ସମସ୍ତ ମଣିଷଙ୍କର ଏକ ଆଧ୍ୟାତ୍ମିକ ବିଧାନ ଅଛି। ସମସ୍ତଙ୍କ ମଣିଷଙ୍କର ଗୋଟିଏ ଆଧ୍ୟାତ୍ମିକ ବିଧାନ ଅଛି। ଏହା କାହାର ନିକଟତର କିମ୍ବା କାହାର ଦୂରତର। ସ୍ପିରିଚୁଆଲ ଡେଷ୍ଟିନି, ସ୍ପିରିଚୁଆଲ ଡେଷ୍ଟିନି ସମସ୍ତଙ୍କ ପାଇଁ ଅଛି। କିଏ ସାଙ୍ଗେ ସାଙ୍ଗେ ପାଇଯାଏ, କିଏ ଡେରିରେ ପାଏ, କାହାର ପାଖରେ ଅଛି, କାହାର ଦୂରରେ ଅଛି। ପ୍ରତ୍ୟେକଙ୍କର ସଂକଳ୍ପ ଉପରେ ଏହା ନିର୍ଭରଶୀଳ। ଏଥିସକାଶେ ବ୍ୟକ୍ତି ସମ୍ପୂର୍ଣ୍ଣ ଆନ୍ତରିକ ଅଭିପ୍ରାୟ ରଖିବା ଆବଶ୍ୟକ। ତେଣୁ ଯଦି ଆନ୍ତରିକତା ନଥିବ, ଇମୋସନାଲି ଆସିଥିବେ, ଯଦି ଡିଟରମିନେସନ ନଥିବ, ତାହେଲେ ଜାଣିବେ ବାଟରେ ଖସିଯିବା ସମ୍ଭାବନା ଅଛି। ତେଣୁ ଦୁଇଟି ପଥକୁ ଛାଡିକରି ଗୋଟିଏ ପଥରେ ରହିବା, ତାହା ହଉଛି ଆମ ପାଇଁ ଶ୍ରେୟସ୍କର। ତେଣୁ ଶ୍ରୀ ଅରବିନ୍ଦ ପାଥ ଉପରେ ଯାହା ଲେଖୁଛନ୍ତି, ଆମେ ଗୋଟେ ଦିଟା ବେଶୀ ଆଲୋଚନା କରିବାନି। ପାଥ ଆଉ ୱେ ଉପରେ କେବଳ ଗୋଟେ ଦୁଇଟା ଲେଖାଇ ଆମେ ଲାଇନ ଦେଖିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ବର୍ତ୍ତମାନ ମାଙ୍କର କିଛି ପଢି ସାରିଲା ପରେ ଶ୍ରୀ ଅରବିନ୍ଦ ଉପରେ କହୁଛନ୍ତି, ମାନେ ଚମତ୍କାର ଭାବରେ କହୁଛନ୍ତି, "Although the path is common to all", ସେଇ ଯାହାକୁ କେମିତି ଆଧ୍ୟାତ୍ମିକ ନିୟତି ଅଛି, ଗୋଟିଏ ଜିନିଷ ହଉଛି path is common to all, ସମସ୍ତଙ୍କ ପାଇଁ ସେଇ ଡେଷ୍ଟିନି ହଉଛି ଭଗବାନ, ଡିଭାଇନ। କିନ୍ତୁ କହୁଛନ୍ତି, "Each man has its own way of following." କିନ୍ତୁ ପ୍ରତ୍ୟେକ ଲୋକଙ୍କର ତାକୁ ଅନୁସରଣ କରିବାର ମାର୍ଗ ସବୁବେଳେ ଅଲଗା ଅଲଗା। ମୁଁ ଯୋଉ ରାସ୍ତାରେ ଯାଉଛି, ଆପଣ ସେ ରାସ୍ତାରେ ଯିବେ ନାହିଁ। ବାବାଜୀ ଯୋଉ ରାସ୍ତାରେ ଯାଉଛନ୍ତି, ନିରୋଦ ବରଣ ସେ ରାସ୍ତାରେ ଯିବେ ନାହିଁ। ନଳିନ୍ଦା ଯାହାକୁ ଯୋଉ ରାସ୍ତାରେ ଯାଉଛନ୍ତି, ସେଠି କେଡି ସେଠନା ସେ ରାସ୍ତାରେ ଯିବେ ନାହିଁ। କାରଣ ମା ଆମର ସମସ୍ତଙ୍କର ପର୍ସନାଲିଟି ଆଉ ନେଚର ଆଉ ପର୍ସନାଲିଟି ସମସ୍ତଙ୍କର ଅଲଗା ଅଲଗା। ଆମକୁ ସୁଇଟେବୁଲ କୋଉଟା ହବ, ତାହା ହଉଛି ବେଟର ହଉଛି। ଆମେ ଅଧା ବାଟ ବାରଣା ଯାଇକରି ସେଠି ଯାଇକରି ଅସ୍ତବ୍ୟସ୍ତ ହବା, ଭୀତଗ୍ରସ୍ତ ହବା ଅପେକ୍ଷା ବରଂ ମାଙ୍କୁ ପଚାରିବା, ମାଙ୍କୁ ସମର୍ପଣ କରିଦେବା, ସିଏ ଆମ ପାଇଁ ଯୋଉ ରାସ୍ତା ଦେବେ ତାହା ହଉଛି ଭଲ। ତାପରେ କହୁଛନ୍ତି ରାଇଟ୍, ତାପରେ କହୁଛନ୍ତି, "If one is firm towards the goal", ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରି ନେଇଛନ୍ତି ଏବଂ ଦୃଢଚିତ୍ତ ଅଛନ୍ତି ସେ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିବା ପାଇଁ, there can be on the way to the divine no eventual failure. କୌଣସି ଘଟଣା ଅଟକେଇ ରଖିପାରିବ ନାହିଁ, ଆପଣଙ୍କୁ ବାଟ ବନ୍ଦ କରିବ ନାହିଁ, ଲକ୍ଷ୍ୟଚ୍ୟୁତ କରିବ ନାହିଁ, ପକ୍ଷଚ୍ୟୁତ କରିବ ନାହିଁ। ଏହା ହେଉଛି ସୁନ୍ଦର। କିନ୍ତୁ ତାର ଶେଷ ବେଳକୁ ଭାରି ସୁନ୍ଦର କଥା କହୁଛନ୍ତି, ଷ୍ଟ୍ରାଇଡ୍ ସୁଇଫ୍ଟଲି, ଖୁବ ଜୋର ଯାଅ। ଯୋଉ ରାସ୍ତାରେ ମୁଁ ଯାଉଛି, ଯେମିତି ମତେ ପ୍ରକୃତି ନଉଛି ତା ନୁହେଁ, ଚେଷ୍ଟା କର ଖୁବ ଜୋର, ଷ୍ଟ୍ରାଇଡ୍ ସୁଇଫ୍ଟଲି, ଦ୍ରୁତ ଗତିରେ ଯାଅ।
For the goal is far. ଲକ୍ଷ୍ୟସ୍ଥଳ ବହୁତ ଦୂର ଅଛି। ଆପଣ ଭାବନ୍ତୁ ନାହିଁ ଯେ ମୁଁ ଅନେକ ଜନ୍ମ ଧରିକି ଏଠି ପାଇଗଲିଣି, ତା ନୁହେଁ, ଲକ୍ଷ୍ୟସ୍ଥଳ ଅନେକ ଦୂର। ତାପରେ କହୁছে, "Rest not unduly." ବେକାର ସମୟ ନଷ୍ଟ କରିକି ବିଶ୍ରାମ ନିଅ ନାହିଁ। For thy master is waiting for thee at the end of the journey. ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ଅଛନ୍ତି, ତେଣୁ ତୁମେ ଏଠି ଅଯଥା ବିଶ୍ରାମ ନିଅ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆସିବା, ମାଙ୍କ ଲେଖା ଆଡ଼କୁ ଟିକେ ଆସିବା। ଯୋଗ କହିଲେ କଣ? ଆମେ ଗୋଟେ ଜିନିଷ ଜାଣିଛୁ, ଶ୍ରୀ ଅରବିନ୍ଦଙ୍କ ଲେଖା ଆମେ ଅନେକ ପଢିଛୁ। ସାଧନାର ପଥ ଆପ୍ରୋକ୍ସିମେଟଲି ଆମେ ଆମ ଦୃଷ୍ଟିରେ ଆମେ ଯେତିକି ବାଟ ଯାଇଛୁ, ଅନ୍ତତଃ ତାରି ଭିତରେ ଆମେ ଲକ୍ଷ୍ୟ କରିକିରି 232ତମ ଅଧ୍ୟାୟ ଭିତରକୁ ଆଜି ପ୍ରବେଶ କରିଛନ୍ତି। ତେଣୁ ଯୋଗ ବେସିକ ମିନିମମ୍ ଜିନିଷ, ଯୋଗ ଉପରେ ଆମେ ଅନେକ କିଛି ଆଲୋଚନା କରୁଛନ୍ତି। କିନ୍ତୁ ମା କଣ କହୁଛନ୍ତି, ତାଙ୍କର ଫ୍ୟୁ କୋଟେସନ ଆମେ ତାକୁ ଦେଖିବା। ଯୋଗରେ ତିନିଟା ଜିନିଷ ମେନଲି ରହିଥାଏ। ଯୋଗର ଗୋଟିଏ ସଂଜ୍ଞା ହଉଛି ୟୁନିୟନ ୱିଥ୍ the divine. ତାକୁ ଆମେ ପଢିଛୁ, ଜାଣିଛୁ। ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଗୋଟେ ଦିଟା କୋଟ୍ କରିବା, ଗୋଟେ ଦିଟା ଲାଇନ କୋଟ୍ କରିବା। କିନ୍ତୁ ମା କହୁଛନ୍ତି, ଯୋଗରେ ତିନିଟା ଜିନିଷ ମେନ୍ ଥାଏ। ଗୋଟେ ହଉଛି ସାଧକ, ଗୋଟେ ହଉଛି ସାଧନା, ଗୋଟେ ହଉଛି ଯୋଗ। ତିନିଟା ଜିନିଷ ମେନଲି ପାଆନ୍ତି। ମୁଖ୍ୟତଃ ଆପଣ ଯେତେବେଳେ ଏ ମାର୍ଗରେ ଚାଲନ୍ତି, ଯୋଗ କରିବାକୁ ପ୍ରୟାସ କରନ୍ତି, ମୁଖ୍ୟତଃ ତିନିଟା ଜିନିଷ ଆପଣଙ୍କ ଆଗରେ ପଡେ। ଗୋଟିଏ ହଉଛି ସାଧକ, ଦ୍ୱିତୀୟ ହଉଛି ସାଧନା, ତୃତୀୟ ହଉଛି ଯୋଗ। ତାକୁ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, ସାଧକ ହଉଛି କଣ? ଯିଏ ଏ ଯୋଗ ସମ୍ମତ ନିୟମ ଅନୁସରଣ କରେ। ଅତଏବ ଯୋଗ ସମ୍ମତ ନିୟମ ଯେଉଁମାନେ ଅନୁସରଣ କରନ୍ତି, ସେମାନେ ହଉଛନ୍ତି ସାଧକ। କିନ୍ତୁ ଆପଣ କହିବେ, ମୁଁ ନିୟମ ମାନୁନି, କିନ୍ତୁ ତା ଭିତରେ ଗୋଟେ ଆସି ସବୁଦିନ ଆସିକି ଇଏ କରୁଛି। କହିଲେ ନାଇଁ, କିଛି କିଛି ହଉଛି, କିନ୍ତୁ ସେ ସାଧକ ନୁହେଁ। ସାଧୟତି ଇତି ସାଧକ। ତେଣୁ ରୁଲ ରେଗୁଲେସନ ଯାହା ଅଛି, ଅଫକୋର୍ସ ଆମ ସାଧନାରେ ଏଥିରେ ବିଶେଷ କିଛି ନିୟମ, ଜଟିଳତା ଏସବୁ ଜିନିଷ ପରିଦୃଶ୍ୟ ହୁଏ ନାହିଁ। ଦ୍ୱିତୀୟ କଥା ହଉଛି, ସାଧନା ହଉଛି କଣ? ଯୋଗ ସମ୍ମତ ନିୟମ, ରିଲେଟେଡ ରୁଲ ରେଗୁଲେସନ ହଉଛି ସାଧନା। ଯୋଗ କହିଲେ କଣ ବୁଝାଉଛୁ? ଈଶ୍ୱରଙ୍କ ସହିତ ମିଳନ। ତାକୁ ଆଉ ଟିକେ ବାବୁ କହୁଛନ୍ତି, ବୁଝେଇକିରି କହୁଛନ୍ତି, ମିଳନ ଦିଗରେ ପରିଚାଳିତ କରୁଥିବା ପଥ। ଏଇ ମିଳନ, ଆମେ ହଉଛୁ ସାଧନା କରି କରି ଯାଉଛୁ, ବାଟରେ ଆମର ପଥ ପଡିଛି, ଆମର ଡିଭାଇନ ହଉଛନ୍ତି ଗୋଲ। ତେଣୁ ଏଇ ଯୋଉ ପଥକୁ ନବା ପାଇଁ ଯିଏ ନେଇ ନେଇ ଯାଉଛି, ଯୋଉ ରାସ୍ତାରେ ଆମେ ଚାଲିଛୁ, ତାହା ହଉଛି ସାଧନାର ପଥ ବା ଯୋଗ ବୋଲିକିରି କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର କହୁଛନ୍ତି, ଯୋଗ କହିସାରିଲା ପରେ ପୁନର୍ବାର କହୁଛନ୍ତି, ସମଗ୍ର ପୃଥିବୀ ପ୍ରଗତିଶୀଳ ରୂପାନ୍ତର ପ୍ରକ୍ରିୟା ମଧ୍ୟରେ ରହିଛି। ପ୍ରୋଗ୍ରେସିଭ ଟ୍ରାନ୍ସଫର୍ମେସନ, ପ୍ରୋଗ୍ରେସିଭ ଟ୍ରାନ୍ସଫର୍ମେସନ ବୋଲିକିରି ଆପଣ ସେ ସବୁ ଫେଜ୍ ସହିତ ଭଲ ଭାବରେ ପରିଚିତ। ସମଗ୍ର ପୃଥିବୀ, କେବଳ ମୁଁ ନୁହେଁ, ଆପଣ ନୁହେଁ, ଏଇଠି କେତେ ଜଣ ଯୋଉମାନେ ବସିଛନ୍ତି ତାହା ନୁହେଁ, ଆଗାମୀ କାଲିରେ ଆପଣ ଯାହାକୁ ଶୁଣିବେ, ୟୁଟ୍ୟୁବରେ ଶୁଣିବେ, ସେତିକି ନୁହେଁ, ସମଗ୍ର ପୃଥିବୀ ପ୍ରଗତିଶୀଳ ରୂପାନ୍ତର ପ୍ରକ୍ରିୟା ମଧ୍ୟରେ ରହିଛି। ଯୋଗର ନିୟମକୁ ଗ୍ରହଣ କଲେ ନିଜ ଭିତରେ ପ୍ରକ୍ରିୟା ତ୍ୱରାନ୍ୱିତ ହବ। କାରଣ ଇଭଲ୍ୟୁସନରେ ସମସ୍ତେ ଚାଲିଛନ୍ତି। ଆପଣ ଜାଣନ୍ତୁ ନ ଜାଣନ୍ତୁ, ଆପଣ ଇଚ୍ଛା କରନ୍ତୁ ନ କରନ୍ତୁ, ଆପଣ ବୁଝନ୍ତୁ ନ ବୁଝନ୍ତୁ, ଆପଣ ଦେଖନ୍ତୁ ନ ଦେଖନ୍ତୁ, କିଛି ମ୍ୟାଟର କରୁନି। ସେ ଗାଡି ଚାଲିଛି, ତା ଭିତରେ ଆପଣ ବସିଛନ୍ତି। ଯେମିତି ଟ୍ରେନ ଚାଲିଥିବ, ଲୋକ ତାଙ୍କର ଶୁଅନ୍ତୁ ବସନ୍ତୁ, କିନ୍ତୁ ଟ୍ରେନ ଚାଲିଛି, ଯେତେବେଳେ ନେଇକି ତାର ଗତାନୁଗତିକ ନିୟମ ଧାରାରେ ନେଇକରି ପହଞ୍ଚେ। ଠିକ ସେଇଭଳି ଆପଣ କଣ କରୁଛନ୍ତି ନା, ପୃଥିବୀ ଉପରେ ରହିଛନ୍ତି, ପୃଥିବୀର ପରିକ୍ରମା ଚାଲିଛି। ତେଣୁ ଆପଣ ବୁଝନ୍ତୁ ନ ବୁଝନ୍ତୁ, କିଛି ମ୍ୟାଟର କରୁନାହାନ୍ତି, କିନ୍ତୁ ସେଥିରେ ଚାଲିବା କଥା ଚାଲିଛନ୍ତି। କିନ୍ତୁ ଏହା କେତେବେଳେ ଯାଇକରି ପହଞ୍ଚିବ ତାର କହିହବ ନାହିଁ। ଗୋଟେ ସମୟ ଆପଣଙ୍କର ମନେ ପଡିଥିବ, ଗୋଟେ ଜନତା ଏକ୍ସପ୍ରେସ ଚାଲିଥିଲା। ଭୁବନେଶ୍ୱରରୁ ଯାଇକରି ଚେନ୍ନାଇରେ ପହଞ୍ଚିବା ପାଇଁ କେତେବେଳେ 2 ଦିନ 3 ଦିନ ଲାଗୁଥିଲା। ସେ ଯିବ, ବାଟରେ ଯଦି କୋଉଠି ରାମାୟଣ ମହାଭାରତ ସିରିୟଲ ହଉଥିବ, ସେଠି ରଖିଦବ, ଲୋକ ସବୁ ଯିବେ, ଯାଇକି ରାମାୟଣ ସିରିୟଲ ମହାଭାରତ ରଖିବେ, ବୁଲିବେ, ଦେଖି ଦେଖିକରି ପୁଣି ଘଣ୍ଟାଏ ପରେ ଚାଲିବ। ତେଣୁ ସେ 2 ଦିନ 3 ଦିନ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆପଣ, ମାନେ ଟୁ the point ଏମିତି ଅବସ୍ଥା ଆସିକରି ପହଞ୍ଚିଲାଣି, ଫ୍ଲାଇଟ୍ ହେଇକି ପହଞ୍ଚିଲାଣି, 2 ଘଣ୍ଟା ଭିତରେ ଆପଣ ଯାଇ ଚେନ୍ନାଇରେ ପହଞ୍ଚୁଛନ୍ତି। ତେଣୁ ୱାର୍ଲଡ is getting shorter. ତେଣୁ ସେଇଥିପାଇଁ କହୁଛନ୍ତି କଣ, ଯଦି ଗତାନୁଗତିକ ଧାରାରେ ଯିବେ କେତେ ଦିନ ଲାଗିବ, ଚାହାନ୍ତୁ ନ ଯାଆନ୍ତୁ, ଇଏ ଚାଲିଛନ୍ତି। କିନ୍ତୁ ଯଦି ଯୋଗ ପ୍ରକ୍ରିୟା ଯଦି ଆପଣ ଯଦି ଗ୍ରହଣ କରିନେବେ, ଯୋଗର ନିୟମକୁ, ରୁଲ ରେଗୁଲେସନ ଯଦି ଲକୁ ଯଦି ସ୍ୱୀକାର କରିନେବେ, ତାହେଲେ ନିଜ ଭିତରେ ପ୍ରକ୍ରିୟାଟା ତ୍ୱରାନ୍ୱିତ ହବ। ଯେମିତି 3 ଦିନ ଲାଗୁଥିଲା, ବର୍ତ୍ତମାନ 3 ଘଣ୍ଟାରେ ଯାଇକି ପହଞ୍ଚୁଛନ୍ତି, ଠିକ ସେଇଭଳିଆ ଅବସ୍ଥା। ସମଗ୍ର ଜୀବନ ସହିତ ଯୋଗ ସମାନୁପାତିକ ଭାବରେ ସମ୍ପର୍କିତ। ଜୀବନ ସହିତ କୋରିଲେଟେଡ ହେଇକି ରହିଛି ଯୋଗ। ତେଣୁ ତାକୁ ବୁଝେଇବା ପାଇଁ ଶ୍ରୀ ଅରବିନ୍ଦଙ୍କୁ ଟିକେ ପଢିବା, ଗୋଟେ ଦିଟା ଲାଇନ ଆମେ ପଢିବା, ସାଇମଲଟେନିୟସଲି ଯିବା କଣ କେମିତି ହଉଛି। ଶ୍ରୀ ଅରବିନ୍ଦ ଯୋଗକୁ ବୁଝେଇବା ପାଇଁ ବଡ ଚମତ୍କାର ଭାବରେ କହୁଛନ୍ତି, "Yoga is directed to the God, not towards man." କେବଳ ସେଇ ପରମଙ୍କର ପରିପ୍ରକାଶ କରିବା, ନିଜେ ହୋଇ ଉଠିବା, ନିଜେ ଜାଣିବା, ସେଥିରେ ବାସ କରିବା, କେବଳ ଏହା ହିଁ ହଉଛି ଜିନିଷ। It is directed to the God. କେବଳ ଇଏ ସମ୍ପର୍କିତ ଏବଂ ନିର୍ଦ୍ଦେଶ କରୁଛି କେବଳ ଭଗବାନଙ୍କୁ, ଆଉ କାହାକୁ ନୁହେଁ। Yoga means a plunge into the all multiple profundities of the soul. ଆତ୍ମାର ବିଭିନ୍ନ ବିସ୍ଫାରଣ ଭିତରକୁ ଲମ୍ଫ ପ୍ରଦାନ କରିବା ହଉଛି ଯୋଗ।
ତାପରେ କହୁଛନ୍ତି, Yoga must be revealed to the mankind. ବର୍ତ୍ତମାନ ଲୁଚିକିରି ରହିଛି, କିଛି ଲୋକ ଆପଣ ଯୋଗ କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, it must be revealed to the mankind. ତା ଆଉ ଲୁଚିକିରି ରହିବନି, ତାକୁ ବାହ୍ୟ ପରିପ୍ରକାଶ ହେବା ଦରକାର, ବାହାରକୁ ଆସିବ। କାରଣ without it mankind can never take the next step in the human evolution. ଯଦି ଆପଣ ଇଭଲ୍ୟୁସନରେ ଧୀରେ ଧୀରେ ଯିବା ପାଇଁ ଚାହୁଁଛନ୍ତି, କେତେ ଯୁଗ ଲାଗିବ ତାର କହିହେବନି, କେତେ ଜନ୍ମ ଯିବ ତାର କହିହେବନି, କେତେ ଶତାବ୍ଦୀ, କେତେ ସହସ୍ରାବ୍ଦ ଯିବ ତାହା କହିପାରିବେନି। କିନ୍ତୁ ଏଟା ଲୁଚିକିରି ରହିଛି, ଏ ପ୍ରକ୍ରିୟାଟା ତ୍ୱରାନ୍ୱିତ ହେବା ଦରକାର, ଆଗକୁ ଆସିବା ଦରକାର, ଉନ୍ମୀଳିତ ହେବା ଦରକାର। ତା ଦ୍ୱାରା କଣ ହବ ନା ଆପଣଙ୍କର ଯାତ୍ରା ପଥ ସୁଗମ ହେଇଯିବ ଏବଂ ଆଗକୁ ଯିବା ଆରମ୍ଭ କରିବେ। ତେଣୁ ପ୍ରଥମେ ଆମେ ଦେଖିଲେ ଯୋଗର ପଥ ଦେଖିଲେ, ଦ୍ୱିତୀୟରେ ଯୋଗ କଣ ଜାଣିଲେ। ବର୍ତ୍ତମାନ ଆମେ ଯିବା ପୂର୍ଣ୍ଣାଙ୍ଗ ଯୋଗ ବୋଲିକିରି କହିଲେ କଣ କହୁଛି। ପୂର୍ଣ୍ଣାଙ୍ଗ ଯୋଗ ଉପରେ ଆମେ ଅନେକ ଆଲୋଚନା କରିଛନ୍ତି। ମା କଣ କହୁଛନ୍ତି ତାକୁ ଦେଖିବା। ପୃଥିବୀ ସମ୍ପର୍କରେ ତିନୋଟି ଅବଧାରଣା ଅଛି। ପ୍ରଥମ ଅବଧାରଣା ହଉଛି ବୁଦ୍ଧ ଆଉ ଶଙ୍କର ତାଙ୍କର। ସେ କହିଲେ ଯେ ପୃଥିବୀ ଏକ ପ୍ରହେଳିକା, ଅଜ୍ଞାନର ଭୂମି ଏବଂ ଅଜ୍ଞାନତା ପାଇଁ ଏବଂ ଦୁର୍ଦ୍ଦଶା ଜର୍ଜରିତ। ଏ ପୃଥିବୀ ଏକ ଡେଞ୍ଜରସ୍ ଲ୍ୟାଣ୍ଡ। ଏକମାତ୍ର କରଣୀୟ ବିଷୟ ଆମେ କଣ କରିପାରିବା? ଯେତେ ଦୂର ସମ୍ଭବ ଏଥିରୁ ମୁକ୍ତି ହେବା ଏବଂ ମୂଳ ଅସ୍ତିତ୍ୱ ବିହୀନ ଏବଂ ଅରୂପରେ ବିଲୀନ ହେଇଯିବା। ଏ ପୃଥିବୀକୁ ଛାଡ଼ିଦେବା, ଅରୂପରେ ମୂଳ ଅସ୍ତିତ୍ୱ ଭିତରେ ବିଲୀନ ହେଇଯିବା। ଇଏ ହଉଛି ଶଙ୍କର ଏବଂ ବୁଦ୍ଧଙ୍କର ମତ। ତାର ଦ୍ୱିତୀୟ ମତ ଆସିକରି ପହଞ୍ଚିଲା ବୈଦାନ୍ତିକ ଧାରଣା। ଅତି ସାଧାରଣ ଭାବରେ ବେଦାନ୍ତିକ ଆଟିଚ୍ୟୁଡ, ବେଦାନ୍ତିକ ଥିଓରି ଆମେ ତାକୁ ସେକେଣ୍ଡରେ ଆସିଲା। ଏ ତତ୍ତ୍ୱ ହଉଛି କଣ? ପୃଥିବୀ ମୂଳତଃ ଦିବ୍ୟ, ପୃଥିବୀ ମୂଳତଃ ଦିବ୍ୟ, କାରଣ ଈଶ୍ୱର ସେଠାରେ ସର୍ବବ୍ୟାପୀ। ମାନେ ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ସତ୍ୟ ବ୍ରହ୍ମ, ମାନେ ଏମିତି ସବୁ ବିଭିନ୍ନ ପ୍ରକାର ଯୋଉ ଆସି ପହଞ୍ଚିଲା। ବେଦାନ୍ତ ଲୋକବାଦୀ ମାନେ କହିଲେ ଯେ ଈଶ୍ୱର ସର୍ବବ୍ୟାପୀ, ତେଣୁ ପୃଥିବୀ ମୂଳତଃ ଦିବ୍ୟ, ଏଥିରେ ସନ୍ଦେହ ନାହିଁ। ମାତ୍ର ଏହାର ବାହ୍ୟିକ ପରିପ୍ରକାଶ ବିକୃତ, ତିମିରାଚ୍ଛନ୍ନ, ଅଜ୍ଞାନରେ ପରିପୂର୍ଣ୍ଣ, ବିପଦଗାମୀ। ଆମେ ଯଦି ବାହାରକୁ ଦେଖିବା, ଇଏ ସବୁଯାକ ପରଭର୍ଟେଡ। ଆପଣ ଯାହା ଭାବୁଛନ୍ତି, ଯାହା ଦେଖୁଛନ୍ତି, ସବୁଯାକ ପରଭର୍ଟେଡ। କେମିତିକା ଅବସ୍ଥା? ପ୍ରଥମେ କହିଲେ ବିକୃତ ହୋଇଯାଇଛି, ଦ୍ୱିତୀୟରେ କହୁଛନ୍ତି ଅଜ୍ଞାନତାରେ ପରିପୂର୍ଣ୍ଣ, ଚତୁର୍ଥରେ କହୁଛନ୍ତି କଣ ନା ବିକୃତ ହେଇଯାଇଛି। ତେଣୁ ବର୍ତ୍ତମାନ ମୁଁ କଣ କରିବି? ତାହା ହେଲା ଅନ୍ତର୍ନିହିତ ଐଶୀ ଚେତନା ସମ୍ପର୍କରେ ସଚେତନ ହବା, ଇନର କନସିୟସନେସ୍, ଇନମୋଷ୍ଟ ସେଲ୍ଫ, ୟା ସହିତ ଆପଣ ରିଲେଟେଡ ହେବେ। ପୃଥିବୀ ସମ୍ପର୍କରେ ଉଦ୍ବେଗ ପ୍ରକାଶ ନ କରି ସେହି ଚେତନାରେ ସ୍ଥିର ହୋଇ ରହିବେ। ଦୁନିଆରେ କିଛି ନାହିଁ, ବାହାରେ ଦେଖୁଥିବେ ପ୍ରବଳ ଝଡ଼ ଝଞ୍ଜା ଏଡୁ ସେଡୁ ଆସି ପହଞ୍ଚୁଛି, ଲହରୀ ଭାଙ୍ଗୁଛି, କିନ୍ତୁ ସମୁଦ୍ର ଭିତରକୁ ଯେତେବେଳେ ଯିବେ ସେ ଶାନ୍ତ। ଠିକ ସେଇଭଳିଆ ଆପଣ ବାହାରେ ବେଶୀ ରୁହନ୍ତୁନି, ସୁପରଫିସିଆଲି ରୁହନ୍ତୁ ନାହିଁ, ଯେତେ ପାରୁଛନ୍ତି ଭିତରକୁ ଯାଆନ୍ତୁ। ଏଥି ସକାଶେ ବାହ୍ୟ ଜଗତ ପରିବର୍ତ୍ତିତ ହୋଇପାରିବ ନାହିଁ। ଆତ୍ମା ବାହ୍ୟ ଜଗତ ବଦଳିବା କିଛି ଦରକାର ନାହିଁ। ଦୁନିଆ କାହିଁକି ବଦଳିବ, ତା ଦ୍ୱାରା ମୁଁ ବଦଳିବି ନାହିଁ, ମତେ ବଦଳିବାକୁ ପଡିବ, ତା ଦ୍ୱାରା ଦୁନିଆ ବଦଳିବା ଆରମ୍ଭ କରିବ। ତେଣୁ ବାହାରର ଯାହା ଦେଖାଯାଉଛି ଟର୍ବୁଲେନ୍ସି, ଷ୍ଟ୍ରାଇଫ, କ୍ଲାସ, ଏଗୁଡ଼ା ସବୁ ବଦଳିବ ନାହିଁ ଏବଂ ନିଶ୍ଚେତନା ଏବଂ ଅଜ୍ଞାନତା ତାର ସ୍ୱାଭାବିକ ଅବସ୍ଥାରେ ସର୍ବଦା ରହିଥିବ, ଏତେ କିଛି ବୁଝିବା ଦରକାର ନାହିଁ। ତେଣୁ ଆପଣ ଗୋଟିଏ ଜିନିଷ କରିବାକୁ ପଡିବ, be the change you want to see. ଯଦି ପୃଥିବୀକୁ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ବଦଳାଇବା ଆରମ୍ଭ କରନ୍ତୁ। That is the best thing ଦୁନିଆ ଏକ୍ସପେକ୍ଟ କରୁଛି। ତାକୁ ଛାଡି ସାରିଲା ପରେ ତାପରେ ଆସିଲା ଥାର୍ଡ ମତ। ପ୍ରଥମେ ଆସିଲା ଶଙ୍କର ଆଉ ଆପଣଙ୍କର ବୁଦ୍ଧଙ୍କର ମତ, ଦ୍ୱିତୀୟରେ ଆସିଲା ବେଦାନ୍ତବାଦୀଙ୍କର ମତ, ତୃତୀୟ ମତ ଆସିଲା ଶ୍ରୀ ଅରବିନ୍ଦଙ୍କ ମତ। ପୃଥିବୀ ଏପରି ଅବସ୍ଥାରେ ରହିଛି ଯେପରି ହେବା ପାଇଁ ଉଦ୍ଦିଷ୍ଟ ଏକା ଏକ ଦିବ୍ୟ ସୃଷ୍ଟି ନୁହେଁ, ବରଂ ଏହା ବିକୃତ ଏବଂ ବିପଥଗାମୀ ପରିପ୍ରକାଶ। ଏକା କଥା, ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଶ୍ରୀ ଅରବିନ୍ଦଙ୍କର ପ୍ରଥମ ଲାଇନ ହଉଛି ଏହା ହେଇଛି କଣ? ବିକୃତ ହେଇଯାଇଛି, ବିପଦଗାମୀ ହେଇଯାଇଛି, ଯେମିତି ରହିବା କଥା ସେ ପୃଥିବୀଟା ସେମିତି ରହିନାହିଁ। ତାପରେ କହୁଛନ୍ତି ଦିବ୍ୟ ଚେତନା ଏବଂ ସଂକଳ୍ପର ଏହା ପରିପ୍ରକାଶ ନୁହେଁ। ବାହାରୁ ଦେଖିଲେ ନିଶ୍ଚିତ ଭାବରେ ଟର୍ବୁଲେନ୍ସି, କ୍ଲାସ, ଷ୍ଟ୍ରାଇଫ ଏକୁ ଦେଖି ସାରିଲା ପରେ ଆପଣ ଭାବିବେ ସବୁ ଯାକ ମାନେ ବିକୃତ ହେଇଯାଇଛି, ବିପଦଗାମୀ ହେଇଛି, ସଂକଳ୍ପ, ଦିବ୍ୟ ଚେତନା ଏବଂ ସଂକଳ୍ପ ୱିଲ୍ ଯୋଉଟା ଅଛି ତାର ପରିପ୍ରକାଶ ନୁହେଁ। କିନ୍ତୁ ଏହିପରି ଏହି ସୃଷ୍ଟି ଯେପରି ହବା ନିର୍ଦ୍ଦିଷ୍ଟ ତାହା ହେଇପାରି ନାହିଁ। ଆଲୋକ, ଜ୍ଞାନ, ଶକ୍ତି, ପ୍ରେମ, ସୌନ୍ଦର୍ଯ୍ୟର ରୂପ ଏବଂ ବିଭାବରେ ଈଶ୍ୱରଙ୍କର ପରିପୂର୍ଣ୍ଣ ପ୍ରକାଶ ଲାଭ ପାଇଁ ଏଇ ହଉଛି ସୃଷ୍ଟି। ବର୍ତ୍ତମାନ ଯେଉଁ ସୃଷ୍ଟିରେ ଅଛି ସେଟା ବଦଳିବ ଆଉ ତା ଭିତରକୁ କେତେ ଗୁଡ଼ିଏ ଜିନିଷ ଆସିକରି ପହଞ୍ଚିବ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ପ୍ରଥମ ଜିନିଷ କଣ ଆସିବା ଦରକାର? ଆଲୋକ। ସେକେଣ୍ଡ ରହୁଛି ଜ୍ଞାନ, ଥାର୍ଡ ରହୁଛନ୍ତି ଶକ୍ତି, ତାପରେ କହୁଛନ୍ତି ପ୍ରେମ ଏବଂ ସୌନ୍ଦର୍ଯ୍ୟର ରୂପ, ତାପରେ ହଉଛନ୍ତି ବିଭବରେ ଈଶ୍ୱରଙ୍କର ପରିପୂର୍ଣ୍ଣ ପ୍ରକାଶ ବିକାଶ ଲାଭ ନିମିତ୍ତ ଏହା ହଉଛି ସୃଷ୍ଟି। ଏହା ହେଇନି କିନ୍ତୁ ହବ, ଯଦି ବି ନ ହେଇପାରୁଛି, ହେଇନାହିଁ, ମା ଶ୍ରୀ ଅରବିନ୍ଦ ଆକୁ କରିବାକୁ ଆସିଲେ। ସେଇ ଯୋଉ ତିନୋଟି ଲାଇନ ଆପଣଙ୍କର ଭଲ ଭାବରେ ମନେ ଥିବ, କହୁଛନ୍ତି ଯାହା to raise the world to God in deathless light. ଏ ପୃଥିବୀଟା ପଡିଛି, ଅନ୍ଧାରରେ ପଡିଛି, ମୃତ୍ୟୁ କବଳିତ ହେଇକିରି ପଡିଛି, ଭାଙ୍ଗି ପଡିଛି, ଅନ୍ଧାର ଭିତରେ ପଡିଛି। ତେଣୁ ସେ ପୃଥିବୀଟାକୁ ଆମେ ଟେକିବାକୁ, ଉତ୍ତୋଳିତ କରିବାକୁ ଆସିଲୁ କୋଉଠିକି ନା ଭଗବାନଙ୍କ ଆଡକୁ। ଖାଲି ସେତିକି ନୁହେଁ, ଯୋଉ ପୃଥିବୀଟା ପଡିଥିଲା, ସ୍ଖଳିତ ଅବହେଳିତ ହେଇଥିଲା, ଆମେ ତାକୁ ଟେକିଲୁ, ତାରି ଭିତରେ ଭଗବାନଙ୍କୁ ଉତାରି ଆଣିବୁ। ଏବଂ ସେଠି କଣ ଥିବ ନା ସତ୍ୟ ଥିବ, ଆଲୋକ ଥିବ, ଜ୍ୟୋତି ଥିବ, ମୃତ୍ୟୁ ନଥିବ, ମୃତ୍ୟୁହୀନ ହେଇଥିବ। ଆଉ ଖାଲି ସେତିକି ନୁହେଁ, ସେଠି ଯୋଉମାନେ ଅଛନ୍ତି ପାର୍ଥିବ ଜୀବନ ନେଇକରି ଆମେ ସେମାନଙ୍କ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବାକୁ ଆସିବୁ। ତେଣୁ ଅନ୍ୟମାନେ ଶଙ୍କର, ଆପଣଙ୍କର ବୁଦ୍ଧ, ତାଙ୍କର ମତ, ବେଦାନ୍ତବାଦୀଙ୍କର ମତ, ଏମିତି ସବୁ ଅଛି। ଠିକ ତ ହେଇନି, ଆମେ ତ ଦେଖୁଛୁ ସମସ୍ତେ ନାହିଁ, ଆଉ ସର୍ଫେସର ଦେଖା ହଉଛି ଆଉ। କିନ୍ତୁ ମା ଶ୍ରୀ ଅରବିନ୍ଦ କହିଲେ ଏ ସବୁ ଜିନିଷକୁ ଏହା ଏହା ଆସିବା ଦରକାର ଆଣ୍ଡ ଆମେ ଆସିଛୁ ଏହା କରିବା ପାଇଁ। ଏ ସମ୍ପର୍କରେ ଏହା ହେଉଛି ଆମର ଅବଧାରଣା ଏବଂ ଏହି ଲକ୍ଷ୍ୟକୁ ଆମେ ଅନୁସରଣ କରୁଛୁ, ମା ସେଇ କଥା କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ସୁନ୍ଦର ଭାବରେ ମା କହୁଛନ୍ତି, ଖୁବ କମ ନିୟମ ଅଛି, ଏ ଯୋଉ ରୁଲ ରେଗୁଲେସନ ଖୁବ କମ ନିୟମ ଅଛି, ଯାହାଦ୍ୱାରା ପ୍ରତ୍ୟେକ ତାଙ୍କର ବିକାଶ ନିମିତ୍ତ ଆବଶ୍ୟକ ସ୍ୱାଧୀନତା ଉପଭୋଗ କରିପାରିବେ। ଦେଖୁଛନ୍ତି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଫ୍ରିଡମ ଦିଆହେଇଛି। ସାଧନା ଯଦି କରୁଛନ୍ତି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଫ୍ରିଡମ ଦିଆହେଇଛି, କୌଣସି ଜିନିଷ ରେଷ୍ଟ୍ରିକ୍ସନ ନାହିଁ। କିନ୍ତୁ କେତେକ ବିଶେଷ ଭାବରେ ଆମର କଠୋର ଭାବରେ ନିଷିଦ୍ଧ ହେଇଛି। ତା ଭିତରେ ଚାରିଟା ଜିନିଷ କହୁଛନ୍ତି। ଚାରିଟା ଜିନିଷ ମା କହୁଛନ୍ତି, ଏ ଜିନିଷରେ ସବୁ ପ୍ରକାର ଆମେ ଦେଇଛୁ, ଫ୍ରିଡମ ଦେଇଛୁ, କିନ୍ତୁ ଚାରିଟା ଜିନିଷ ପ୍ରତି ଟିକେ ମାନେ ସିରିୟସ ହେଇଛୁ। ପ୍ରଥମେ ହଉଛି ପଲିଟିକ୍ସ, ସେକେଣ୍ଡ ହଉଛି ସ୍ମୋକିଂ, ଥାର୍ଡ ହଉଛି ଡ୍ରିଙ୍କିଂ, ମଦ୍ୟପାନ, ଏବଂ ଚତୁର୍ଥରେ ହଉଛି ସେକ୍ସ, ଯୌନ ଉପଭୋଗ। ଏଇ ଚାରିଟା ଜିନିଷ ଉପରେ ଆମେ କଣ କରିଛୁ ନା ସ୍ପେଶାଲ ଇଣ୍ଟରେଷ୍ଟ ଦିଆହେଇଛି, ଯୋଉ ଜିନିଷ କଠୋର ପାଇଁ ନିଷିଦ୍ଧ କରାଯାଇଛି। ତାର ପରବର୍ତ୍ତୀ ଅବସ୍ଥା ହଉଛି, ଯାହା କରୁଛ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଯେଉଁ ମନୋଭାବ ନେଇ କାର୍ଯ୍ୟଟି କରୁଛ ତାହା ପୂର୍ଣ୍ଣାଙ୍ଗ ଯୋଗ ସକାଶେ ଏହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହାକୁ ମା କହୁଛନ୍ତି, ପୂର୍ଣ୍ଣାଙ୍ଗ ଯୋଗ ଉପରେ ନିର୍ଭର କରିକିରି କହିବାକୁ ଆରମ୍ଭ କରିଛନ୍ତି। ଆହୁରି ମଧ୍ୟ ଗୋଟେ ଚମତ୍କାର ଲାଇନ କେତେବେଳେ କହୁଛି, ମୁଁ ଯେତେ ଆଗଉଛି, ଯେତେ ଜାଣୁଛି, କେବଳ କର୍ମରେ ହିଁ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଯୋଗ ସର୍ବୋତ୍ତମ ଭାବେ ସାଧିତ ହେଇପାରିବ। ସନ୍ଧ୍ୟା ବେଳକୁ ଗୋଟେ କୋଶ୍ଚିନ୍ ଆସିକରି ପହଞ୍ଚିଥିଲା, ବିରାଟ କୋଶ୍ଚିନ୍। ସେ ଜଣେ ଅପା ନବରଙ୍ଗପୁରରୁ ଫୋନ କରିଥିଲେ, ଉମରକୋଟରୁ, ତାଙ୍କର କୋଉଠି ଗୋଟେ ସ୍ପିଚ୍ ଅଛି ବୋଧେ, ସେ କହୁଥିଲେ ସିନ୍ଥେସିସ୍ ଅଫ ଯୋଗର ଦୁଇଟା ପାରାଗ୍ରାଫ। ସେଇ ଜିନିଷ ଗୀତାରେ ଯାଇକରି ପହଞ୍ଚିବେ କର୍ମଯୋଗ, ସେଠି ମଧ୍ୟ ଦେଖିବେ କର୍ମ ଉପରେ ଇଣ୍ଟରେଷ୍ଟ ଦିଆହେଇଛି, ମାନେ ଇମ୍ପୋର୍ଟାନ୍ସ ଦିଆହେଇଛି। ପୂର୍ଣ୍ଣଯାଗ ଦେଖିବେ, ସେଥିରେ ମଧ୍ୟ ଦେଖିବେ, ସେଥିରେ ମଧ୍ୟ ସେଇ କର୍ମ ଏବଂ ସେଇ କର୍ମ ଉପରେ ମାକ୍ସିମମ୍ ଇମ୍ପୋର୍ଟାନ୍ସ ଦିଆହେଇଛି। ଆପଣମାନେ ଜାଣିଛନ୍ତି, ଯେମିତି କହିଲେ ନା ଯଥା ନିଯୁକ୍ତସ୍ମି ତଥା କରୋମି, ଯେତେବେଳେ କହିଲେ ଏ ଅର୍ଜୁନ, ସବୁ ଯାକ ଛାଡି ଦେଇକି ତୁମେ କଣ କର, ତୁମେ କ୍ଷତ୍ରିୟ ଧର୍ମ ପାଳନ କର, କର୍ମ କର, କର୍ମ କରିବାକୁ ଆସିଛ। ଏଠି ମଧ୍ୟ ଆମେ ଦେଖୁଛୁ, ଯେତେବେଳେ ଆମେ ଆଗକୁ ଯାଉ ଏବଂ ଦେଖିବାକୁ ଚିନ୍ତା କରୁ ବା ଆଗକୁ ଯିବାକୁ ପ୍ରୟାସ କରୁ, ସେତେବେଳେ ମଧ୍ୟ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦ ମଧ୍ୟ ଆମକୁ କହୁଛନ୍ତି, for the some sort of work is necessary for the proper balance of the body. ଶରୀରର ସାମ୍ୟତା ପାଇଁ, ପ୍ରପର ବାଲାନ୍ସ ପାଇଁ କାମ କରିବାଟା ନିହାତି ଦରକାର। ତେଣୁ କହୁଛନ୍ତି, work done in true spirit is meditation, work done in contact is meditation. ତାପରେ କହୁଛନ୍ତି ୱାର୍କ ମାନେ let us work as we pray, for indeed work is the body's best prayer for the divine. ଶରୀରର ରୂପାନ୍ତର ପାଇଁ କାର୍ଯ୍ୟ ନିହାତି ମାନେ ଇଏ ହଉଛି ଅନିବାର୍ଯ୍ୟ। ତାପରେ କହୁଛନ୍ତି ବିଭିନ୍ନ ପ୍ରକାର ଯୋଗ ହେଇଛି, ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଅନେକ ଲୋକ ଜ୍ଞାନ ଯୋଗ କରିଛନ୍ତି, କର୍ମ ଯୋଗ କରିଛନ୍ତି, ଭକ୍ତି ଯୋଗ କରିଛନ୍ତି, ଆପଣଙ୍କର ପ୍ରେମ, ସାଂଖ୍ୟ, ଏମିତି ସବୁ ବିଭିନ୍ନ ହଠ ଯୋଗ ବିଭିନ୍ନ ପ୍ରକାର କରିଛନ୍ତି। କିନ୍ତୁ ଗୋଟେ ଜିନିଷ ଶ୍ରୀ ଅରବିନ୍ଦ କହୁଛନ୍ତି, ସବୁ ଯାକ ଯୋଗର ବେସ୍ ଆମରି ପାଖରେ ରହିଛି, ସେଇ ବେସ୍ରୁ ଆମେ ଇଣ୍ଡେକ୍ସ ତିଆରି କରିଛୁ, କୁ ପଢିଛନ୍ତି। ଏନିୱେ, ମାଙ୍କର ଇଣ୍ଟିଗ୍ରାଲ ଯୋଗ କରିସାରିଲା ପରେ, ଶୁଣି ସାରିଲା ପରେ ଆମେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଦିଟା ମେସେଜ ଶୁଣିବା ଯେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଯୋଗ, ତାଙ୍କ ଯୋଗ କହୁଛନ୍ତି ପୂର୍ଣ୍ଣ, ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଯୋଗ ଉପରେ କଣ କହୁଛନ୍ତି, ଆମେ ତାକୁ ଟିକେ ଚେଷ୍ଟା କରିବା ଟିକେ ହୃଦୟଙ୍ଗମ କରିବା ପାଇଁ। ଶ୍ରୀ ଅରବିନ୍ଦ କହୁଛନ୍ତି radical and total change of consciousness। ଦୁଇଟା କଥା କହିଲେ, radical and total change of consciousness, ଚେତନାର ଆମୂଳ ପରିବର୍ତ୍ତନ। ଖାଲି ଟିକିଏ ନୁହେଁ, ଅର୍ଡିନାରୀ ଟିକେ ଦି ପାଦେ ଆଗକୁ ଯାଇକି ପୁଣି ତିନି ପାଦେ ପଛକୁ ଆସିବି ନାହିଁ, ତା ନୁହେଁ। Radical and total change of consciousness is not only the whole meaning but the whole method of the integral yoga. ମୁଁ ଆପଣମାନଙ୍କୁ ମନ କଥା, ଆପଣଙ୍କ ମନ ଶୁଣିବା ପାଇଁ, ମନ ବୁଝିବା ପାଇଁ ମୁଁ କହୁନି କି ମା ଶ୍ରୀ ଅରବିନ୍ଦ କହୁନାହାନ୍ତି, ସିଧାସଳଖ କହିଲେ। ମାଙ୍କର ଦେଖିଲେ ଇଣ୍ଟିଗ୍ରାଲ ଯୋଗ ଉପରେ କେତେ ଜିନିଷ ଶୁଣିଲେ, ବର୍ତ୍ତମାନ ଶ୍ରୀ ଅରବିନ୍ଦଙ୍କର ସେ ପ୍ରଥମ ଲାଇନରେ ଆପଣ କହୁଛନ୍ତି, ସିଧା ଶ୍ରୀ ଅରବିନ୍ଦ କହୁଛନ୍ତି, କୋଉଠି କମ୍ପ୍ରମାଇଜ ନାହିଁ, ସିଧାସଳଖ କହୁଛନ୍ତି radical and total change of the consciousness, ଚେତନାର ଆମୂଳଚୂଳ ପରିବର୍ତ୍ତନ, ତାହା ହିଁ ହେଉଛି not only the whole meaning but also whole method of the integral yoga. ତାପରେ ପୁଣି ଆଉ ତାପରେ ଯାହା କହୁଛନ୍ତି ସେ ଆଉ ଟିକେ ସାଂଘାତିକ, କାରଣ ଯଦି କରିବାକୁ ଚାହୁଁଛନ୍ତି ଆପଣ ଏଠିକି ଅତିମାନବ ହେବା ପାଇଁ ଆସିଛନ୍ତି, ପୂର୍ଣ୍ଣତା ଲାଭ କରିବାକୁ ଆସିଛନ୍ତି, ଖାଲି ଖାଇ ପିଇକରି ସେମାନଙ୍କ ଠାରୁ ମୁଁ ଟିକେ ଦି ପାଦେ ଆଗରେ ରହିବି ତା ପାଇଁ ମୁଁ ଆସିନାହାନ୍ତି। ତେଣୁ କଣ କହିଲେ It is not the rationalization but supramentalization. Rational ଯୋଉ ମାନେ କଣ ଅଛି, ତାରି ଭିତରେ ଯୌକ୍ତିକତା, ଯୁକ୍ତି, ଆଡୁ ସେଡୁ ଟିକେ ଆମେ ଏଇସବୁ ଜିନିଷ ନୁହେଁ। It is the supramentalization, ଅତି ମାନସିକରଣ। Not the moralizing, ଖାଲି ନୈତିକରଣ ନୁହେଁ, but the spiritualizing of life, ଜୀବନର ଆଧ୍ୟାତ୍ମିକରଣ that is the object of this yoga. Spiritualization of ଦିଟା ଇଣ୍ଟିଗ୍ରାଲ ଯୋଗର ସ୍ପେଶାଲିଟି ହଉଛି ଦୁଇଟା। ଗୋଟିଏ ଜିନିଷ ହଉଛି କଣ ନା ସ୍ପିରିଚୁଆଲାଇଜେସନ ଅଫ ଲାଇଫ। ସେକେଣ୍ଡ ଜିନିଷ ହଉଛି କଣ? ସୁପ୍ରାମେଣ୍ଟାଲାଇଜେସନ। ସ୍ପିରିଚୁଆଲାଇଜେସନ ନହେଲେ ସୁପ୍ରାମେଣ୍ଟାଲାଇଜେସନ ଆସିବ ନାହିଁ। ତେଣୁ ଇଏ ଦିଟା ଜିନିଷକୁ ଦୃଷ୍ଟିରେ ରଖିକିରି ଆମକୁ ଆଗକୁ ଯିବାକୁ ପଡିବ। ଅନ୍ତତଃ ଆପଣମାନେ ବର୍ଷ ଧରିକିରି ପ୍ରତିଦିନ ନା ବର୍ଷାକୁ ଡରୁଛନ୍ତି ନା ଖରାକୁ ଡରୁଛନ୍ତି, ଶୀତ କାକର ତାରି ଭିତରେ ସବୁ ଯାକ କାମ ଛାଡି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସିକିରି ପହଞ୍ଚୁଛନ୍ତି। କିଏ କଣ ପଢୁଛି, କିଏ କଣ କହୁଛି, କିଏ କଣ ଆଲୋଚନା କରୁଛନ୍ତି, it is none of my headache. ଆମର ହେଡାକ ଗୋଟିଏ ଜିନିଷ, ଶ୍ରୀ ଅରବିନ୍ଦ ଯାହା କହିଛନ୍ତି, ମା ଯାହା କହିଛନ୍ତି, ଆମେ ତାକୁ ପାଳନ କରିବା। ଏ ଜନ୍ମରେ ହବ ନାହିଁ, ସମୟ ଲାଗିବ, କିନ୍ତୁ ତାହା ଯେ ନିଶ୍ଚିତ ଭାବରେ ହବ, କାରଣ ଶ୍ରୀ ଅରବିନ୍ଦ ମାନେ ଶେଷ ମୁହୂର୍ତ୍ତରେ କହିକି ଯାଇଛନ୍ତି ନିରୋଧ ବରଣକୁ, ହୋବେ ହୋବେ ହୋବେ। ତେଣୁ ଏଇଟା it is not a ମାନେ କହୁଛି କଣ, it is a certitude, not a hope but a certitude, ନିଶ୍ଚିତ ଭାବରେ ହବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଗକୁ ଯିବା। ତାର ପରବର୍ତ୍ତୀ ଷ୍ଟେପ ଯାହା ନିଅନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି ତପସ୍ୟା। ଏହାରି ଭିତରେ ଆସିବ ତପସ୍ୟା କହିଲେ ଆମେ କଣ ବୁଝୁ? କୌଣସି ଆଧ୍ୟାତ୍ମିକ ଲକ୍ଷ୍ୟରେ ସଂକଳ୍ପ ଦ୍ୱାରା ନ୍ୟସ୍ତ ହୋଇଥିବା ଶୃଙ୍ଖଳା ହିଁ ସମସ୍ୟା ତପସ୍ୟା। ଆପଣ ଜାଣିଛନ୍ତି ଅନେକ ଲୋକ ଅନେକ ତପସ୍ୟା କରିଛନ୍ତି, ମାନେ ଅତ୍ୟଧିକ ଆର୍ଡେଣ୍ଟ ତପସ୍ୟା, ମାନେ କୋଉଠି ବରଫ ଉପରେ ବସିଛନ୍ତି ତ କୋଉଠି ହିମାଳୟରେ ଶହ ଶହ ବର୍ଷ ରହିକି ରହିଛନ୍ତି, କୋଉଠି ସମୁଦ୍ର ଭିତରେ କଣ କଣ ସବୁ କରିଛନ୍ତି, ନ ଖାଇ ନ ପିଇ କୃଚ୍ଛ୍ର ସାଧନା କରିଛନ୍ତି। କିନ୍ତୁ ତପସ୍ୟାର ଅର୍ଥ ଶ୍ରୀ ଅରବିନ୍ଦ କହୁଛନ୍ତି କୌଣସି ଆଧ୍ୟାତ୍ମିକ ଲକ୍ଷ୍ୟରେ, ସ୍ପିରିଚୁଆଲ ଏଣ୍ଡିଆଭର ଲକ୍ଷ୍ୟରେ ସଂକଳ୍ପ ଦ୍ୱାରା ନ୍ୟସ୍ତ ହୋଇଥିବା ଶୃଙ୍ଖଳା ହିଁ ସମସ୍ୟା ତପସ୍ୟା। ଦୁଇଟା ରାସ୍ତା ଆସେ। ପୁଣି ଆଉ ଗୋଟେ ଲାଇନ କହିସାରିଲା ପରେ ଆସିବି। ତପସ୍ୟା ଈଶ୍ୱରଙ୍କୁ ଉପଲବ୍ଧି କରିବା ଉଦ୍ଦେଶ୍ୟରେ ଆରୋପିତ ଶୃଙ୍ଖଳା। ଡିଭାଇନ ରିଅଲାଇଜେସନ ପାଇଁ ଯୋଉ ଡିସିପ୍ଲିନ ଗ୍ରହଣ କରୁଛନ୍ତି ତାହା ହେଉଛି ଶୃଙ୍ଖଳା, ତାହା ହେଉଛି ତପସ୍ୟା। ତେଣୁ ୟାକୁ ଡିଫାଇନ କଲା ପରେ ଆପଣ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପଢନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଦୁଇଟା ମେଥଡ ଅଛି ସାଧନାର। ପ୍ରଥମ ହେଉଛି ତପସ୍ୟାର ପଥ, ଦ୍ୱିତୀୟତଃ ହେଉଛି ସମର୍ପଣର ପଥ। ତପସ୍ୟାର ପଥ ଆପଣମାନେ ବୁଝିଲେ ମାନେ କଣ? ଈଶ୍ୱରଙ୍କ ଉପଲବ୍ଧି ପାଇଁ ଉଦ୍ଦେଶ୍ୟରେ ଯାହା ହଉଛି ଆରୋପିତ ଯୋଉ ଶୃଙ୍ଖଳା ତାକୁ କହୁଛନ୍ତି ତପସ୍ୟା। କିନ୍ତୁ ସମର୍ପଣ ହଉଛି ଟୋଟାଲି ଉଲ୍ଟା ଜିନିଷ। ନିଜର ଯାହା କିଛି ଅଛି, ନିଜେ ଯାହା ନିଜର ପ୍ରତି ମୁହୂର୍ତ୍ତରେ ଭାବନା, ନିଜର ପ୍ରତି ମୁହୂର୍ତ୍ତରେ ଚିନ୍ତାଧାରା, ସବୁ କିଛି ନେଇକରି ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବା, ତାଙ୍କର ଗୋଟେ ଆମେ ଇନଷ୍ଟ୍ରୁମେଣ୍ଟ ହେଇକରି କାମ କରିବା ସମର୍ପଣ। ତେଣୁ ତପସ୍ୟାର ମାର୍ଗ ରିସ୍କି, ଡେଞ୍ଜରସ୍। କିନ୍ତୁ ସାଧନାର ମାର୍ଗ ଯେତେବେଳେ ଆପଣ ସମର୍ପଣ ବାଟ ଯାଉଛନ୍ତି, ସେଥିରେ କଣ ହଉଛି ନା ରାସ୍ତା ଆପଣଙ୍କର ନୁହେଁ, ଭଗବାନ ଆପଣଙ୍କ ପାଇଁ ସାଧନା କରୁଛନ୍ତି। ପୂର୍ଣ୍ଣ ଯୋଗରେ ସାଧକ ସିଏ, ସାଧନା ସିଏ। ତେଣୁ ସେତେବେଳେ କଣ ହଉଛି ନା ସିଏ ଦାୟିତ୍ୱ ନେଇଯାଉଛନ୍ତି, ସେଥିରେ ଆମର ରିସ୍କ ନାହିଁ। ତପସ୍ୟାରେ ମୁଁ ଯେତିକି ଜାଣିଛି, ଯୋଉଠି ଫେଲ୍ କଲି ସେଠି ମୁଁ ରହିଗଲା, ଗାଡି ଆଉ ଗଡ଼ିବାର ନାହିଁ। କିନ୍ତୁ ସାଧନାର ପଥ ଯେତେବେଳେ ସମର୍ପଣ ବାରେ ଯାଉଛି, ସମର୍ପଣ ଗାଡି ଉପରେ ଆମେ ଦେଇକି ଯାଉଛୁ, ଭଗବାନ ଆମକୁ ନେଇକି ଯାଉଛନ୍ତି, ଆମର ଚିନ୍ତା ନାହିଁ। ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ଦିଆ ହୁଏ। ଯଦି ମନେ କରନ୍ତୁ ବାପା ସାଙ୍ଗରେ ଯାଉଛି ବଜାର ବୁଲିବା ପାଇଁ, ମେଳା ଦେଖିବା ପାଇଁ, ନା ମୁଁ ନିଜେ ଯାଉଛି। ନିଜେ ଗଲେ ରିସ୍କି, କୋଉଠି ଯିବି, କୋଉଠି ହଜିଯିବି, କୋଉଠି ବାଟ ନ ପାଇବି, ପଇସା ସରିଗଲା ପରେ ତାପରେ ମୁଁ କିଣି ପାରିବିନି। ବାପା ଦେଇଛନ୍ତି ମତେ 50 ଟଙ୍କା ଖର୍ଚ୍ଚ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ମୁଁ ଯୋଉ ବେଲୁନଟା କିଣି ସାରିଲା ପରେ ଖାଇବା ପାଇଁ ମୋ ପାଖରେ ପଇସା ନାହିଁ, ମୋ ଚିନ୍ତା ଆସୁଛି ମୁଁ ବେଲୁନ କିଣିବି ନା ଖାଇବି। କିନ୍ତୁ ବାପା ସାଙ୍ଗରେ ଗଲେ ସିଏ ପ୍ରୋବ୍ଲେମ ନାହିଁ, ବେଲୁନ ବି କିଣା ହବ, ଇଏ ବି କିଣା ହବ, ଖେଳନା ବି କିଣା ହବ, ନେଇକିରି ଆସିବି, ହଜିବାର ବାଟ ନାହିଁ, ସିଏ ମତେ ପୁଣି କୋଳେଇ କାଖେଇ ଗାଡ଼ିରେ ବସେଇକି ନେଇଯିବେ। ତେଣୁ ଠିକ ସେଇଠି ହଜିଯିବାର, ଲୁଚିଯିବାର ସମ୍ଭାବନା ଅଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ବୈରାଗ୍ୟ ଆଚରଣ, ବିରାଗର ଭାବ ବୈରାଗ୍ୟ। ଏ ଯୋଉ ସାଧନାର ପଥରେ କହୁଛନ୍ତି ବୈରାଗ୍ୟ ଆଚରଣ ବୋଲିକିରି କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ମା ବୁଝାଉଛନ୍ତି। ଗୁମ୍ଫା ଭିତରେ ସାଧନା ସହଜ ବୋଲି ମୁଁ ବିଶ୍ୱାସ କରେ ନାହିଁ। ଚମତ୍କାର ଭାବରେ ମା କହୁଛନ୍ତି, ଗୁମ୍ଫା ଭିତରେ ସାଧନା ସହଜ ବୋଲି ମୁଁ ବିଶ୍ୱାସ କରେ ନାହିଁ। ସେଠାରେ କେବଳ କପଟତା ଲୁକ୍କାୟିତ ହୋଇ ରହିଥାଏ, ମାତ୍ର ଜୀବନ ଓ କର୍ମରେ ଏହା ପ୍ରକାଶମାନ। ତାପରେ କହୁଛନ୍ତି, ଗୁମ୍ଫାରେ ତୁମେ ଯୋଗୀତୁଲ୍ୟ ଦେଖାଯାଇପାର, କିନ୍ତୁ ଜୀବନରେ ଛଳନା କରିବା କଠିନ। କିନ୍ତୁ ଜୀବନରେ ଛଳନା କରିବା କଠିନ, କାରଣ ବାସ୍ତବ ଜୀବନରେ ତୁମକୁ ଜଣେ ଯୋଗୀ ଭାବି ଆଚରଣ କରିବାକୁ ପଡିବ। ଯୋଗକ୍ଷମ, ଯୋଗ କରୁଛି, ଯୋଗ ପାଇଁ ଯୋଗ୍ୟ, ଯୋଗ ମୋର ହଉଛି ଜୀବନର ବ୍ରତ, ଏଇଆ ଭାବିକିରି ଆସିବ। ଗୁମ୍ଫା ଭିତରେ ଯାଇକିରି ଗୋଟେ ତାମସିକ ନିଶ୍ଚେଷ୍ଟତା ଭିତରେ ପଡିବାର ଉଦ୍ଦେଶ୍ୟ ନାହିଁ। ତାପରେ କହୁଛନ୍ତି ଏଠାରେ ବୋଧିଶକ୍ତି ଅପରିହାର୍ଯ୍ୟ। ବିରାଗର କଥା କହୁଛନ୍ତି, ବୈରାଗ୍ୟ କଥା କହୁଛନ୍ତି। ଏଥିରେ ବୋଧିଶକ୍ତି ଅପରିହାର୍ଯ୍ୟ। ପୂର୍ଣ୍ଣାଙ୍ଗ ଯୋଗ ସନ୍ତୁଳନ, ସ୍ଥିରତା ଏବଂ ଶାନ୍ତି, ତିନିଟା କଥା କହିଲେ।
ପୂର୍ଣ୍ଣାଙ୍ଗ ଯୋଗରେ କଣ ହଉଛି ନା ସନ୍ତୁଳତା, ସ୍ଥିରତା ଏବଂ ଶାନ୍ତି, ଏଇ ତିନିଟା ଜିନିଷକୁ କଣ କରୁଛନ୍ତି, ଭିତ୍ତି ଉପରେ ପ୍ରତିଷ୍ଠିତ, ଅସ୍ୱାସ୍ଥ୍ୟକର ପ୍ରୟୋଜନରେ ସନ୍ତୁଳିତ ହେବା ଉପରେ ନୁହେଁ। ତେଣୁ ତିନିଟା ଜିନିଷ ପୂର୍ଣ୍ଣାଙ୍ଗ ଯୋଗରେ ରହିବ, ସେଥିପାଇଁ କହୁଛି ବୋଧିଶକ୍ତିର ଆବଶ୍ୟକତା ଅଛି। ତାପରେ କହୁଛନ୍ତି ବୈରାଗ୍ୟ କୁଚ୍ଛ୍ର ସାଧନା ଭାବେ ବିବେଚିତ ହେଉଥିବା ପର୍ଯ୍ୟନ୍ତ ପ୍ରତିକ୍ରିୟାମାନ ରହିଥିବ, ବାରମ୍ବାର ରିଆକ୍ସନ ଆସୁଥିବ ଯେପର୍ଯ୍ୟନ୍ତ କୁଚ୍ଛ୍ର ସାଧନା ଭାବରେ ପରିଚିତ ହେଉଥିବ। କିନ୍ତୁ ଏହା ଏକ ଅଲଙ୍ଘନୀୟ ଆବଶ୍ୟକତାରେ ପରିଣତ ହେଲେ ତାହା ମଙ୍ଗଳ। ଅଲଙ୍ଘନୀୟ ଆବଶ୍ୟକତା ଯେଉଁଦିନ ତାହା ହେଇଯିବ, ସେତେବେଳେ ସେ କଣ କରିବ ନା ଏଟା ନିଶ୍ଚିତ ଭାବରେ ମଙ୍ଗଳକର ହବ। ତାପରେ ଆଉ ଗୋଟେ କଥା କହୁଛନ୍ତି, ଆମେ ଗୋଟିଏ ବସ୍ତୁ ଜାଣିବାକୁ ଚାହୁଁଛୁ, ତାହା ହେଉଛି ତୁମେ କେତେ ଖାଦ୍ୟ ଗ୍ରହଣ କରୁଛ, ନିୟମିତ ରୂପେ ଉପଯୁକ୍ତ ଭାବେ ନିଦ୍ରା ଯାଇଛ କି ନାହିଁ, ଏଇ ସବୁ ଜିନିଷ ଆମେ କଣ କରୁଛୁ ନା ଜାଣିବାକୁ ଚାହୁଁଛୁ। କଣ ଖାଦ୍ୟ କେତେ ଗ୍ରହଣ କରୁଛ, ରେଗୁଲାର ନିଦ୍ରା ରେଷ୍ଟ ନଉଛ କି ନାହିଁ, ଶୋଉଛ କି ନାହିଁ ଠିକ ଭାବରେ, ଏଇ ଦୁଇଟା କଥା। ତେଣୁ ଦୁଇଟା କଥା ଉପରେ ହଉଛି ଖୁବ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ପ୍ରକାର ସାଧନା ନିମନ୍ତେ ଜରୁରୀ ସାଧନା ହଉଛି ପୁଷ୍ଟିକର ଖାଦ୍ୟର ସ୍ୱଚ୍ଛତା ଆଉ ନିଦ୍ରା ଅଭାବରେ ମନ, ପ୍ରାଣ, ଶରୀର, ସ୍ନାୟୁମଣ୍ଡଳୀ ଦୁର୍ବଳ ହେଇଯାଏ ବୋଲିକରି କହୁଛନ୍ତି। ୟା ଉପରେ କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆସିବା, ଏକାଗ୍ରତା, କନସେନ୍ଟ୍ରେସନ। ସାଧନା ଯେତେବେଳେ କରୁଛନ୍ତି ତା ଭିତରେ ଆମେ ଏକାଗ୍ରତା, କନସେନ୍ଟ୍ରେସନର କଥା ମା ବୁଝାଉଛନ୍ତି। ଯେଉଁ ସ୍ପନ୍ଦନ ସମ୍ପ୍ରସାରିତ ଏବଂ ପରିବ୍ୟାପ୍ତ ହୋଇଥାଏ, ଯେଉଁ ସ୍ପନ୍ଦନ ଆପଣଙ୍କ ଭିତରେ ଯେଉଁ ସ୍ପନ୍ଦନ ଆସୁଛି ସମ୍ପ୍ରସାରିତ ହେଇଥିବ ଏବଂ ପରିବ୍ୟାପ୍ତ ହୋଇଥାଏ, ତାହା ସଞ୍ଚିତ ହୋଇଥିବା ଏବଂ ଏକାଗ୍ର ହୋଇ ରହିଥିବା ସ୍ପନ୍ଦନ ଠାରୁ କମ ଆବଶ୍ୟକ ନୁହେଁ। ଚିନ୍ତା କରି ଦେଖନ୍ତୁ, ଆମେ ଯୋଉ ସେଣ୍ଟର୍ଡ ହେଇଯାଉଛୁ, ନ୍ୟାରୋ ହେଇଯାଉଛୁ, ତାକୁ କହୁଛନ୍ତି ଯୋଉଟା ବିସ୍ଫାରିତ ସମ୍ପ୍ରସାରିତ ହେଇଥାଏ ତାର ଆବଶ୍ୟକତା ରହିଛି ଅଧିକ ମଧ୍ୟ ଲାଭଜନକ। ତାପରେ ପୁନର୍ବାର କହୁଛନ୍ତି ଏକାଗ୍ରତା ଉପରେ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଉପରେ ଏକାଗ୍ରତା ବିକାଶରେ ସହାୟତା ହବ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ, କିନ୍ତୁ ଗୋଟିଏ ଜିନିଷ ଆମେ ଜାଣିବା, ସେ ଲକ୍ଷ୍ୟଟା କଣ ନା ଆମର ଆଧ୍ୟାତ୍ମବାଦୀ ମାନଙ୍କ ପାଇଁ, ଯୋଉମାନେ ପୂର୍ଣ୍ଣ ଯୋଗର ସାଧକ, ଯୋଉମାନେ ପୂର୍ଣ୍ଣ ଯୋଗର ପଥ ଅନୁସରଣ କରୁଛନ୍ତି, ତାଙ୍କ ପାଇଁ ଗୋଟିଏ ମାତ୍ର ସାଧନା, ଗୋଟିଏ ମାତ୍ର କଥା ହଉଛି କଣ ନା ଡିଭାଇନ। ତାଙ୍କରି ଉପରେ କନସେନ୍ଟ୍ରେସନ କରିବା, ଆରମ୍ଭ ସେଇ, ମଝିରେ ସେଇ, ଆଗରେ ସେଇ, ଶେଷ ହଉଛନ୍ତି ସେଇ। ତେଣୁ ଏଇ ଜିନିଷ ଯେତେବେଳେ ଆମେ ଜାଣିବା, only look forward, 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 ପଛକୁ ଚାହିଁବେନି, ଉପରକୁ ଚାହିଁବେନି, ତଳକୁ ଚାହିଁବେନି, କଡ଼କୁ ଚାହିଁବେନି, ବଙ୍କେଇ ଚାହିଁବେନି, ତଳକୁ ଚାହିଁବେନି, କେବଳ ଗୋଟିଏ ଜିନିଷ ଚାହିଁବେ, ଚରେଇ ପ୍ରତି ଆଗକୁ ଯିବାକୁ ପଡିବ, ଲୁକ୍ ଫରୱାର୍ଡ, ଆଗକୁ ଯିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି, ଲକ୍ଷ୍ୟ ଉପରେ ଆମେ ଯେତେ ଅଧିକ ଧ୍ୟାନ ଦଉ, ଗୋଟିଏ ଜିନିଷ ଲକ୍ଷ୍ୟ ଆମର କଣ, ଆମେ ଗତକାଲି ମଧ୍ୟ ଆଲୋଚନା କରିଛନ୍ତି, ଆଜି ମଧ୍ୟ ଆଲୋଚନା କରିଛନ୍ତି। ଆମର ଗୋଟିଏ ଜିନିଷ ହଉଛି success is not our goal, we need perfection. ତେଣୁ ପ୍ରଥମେ ଯିଏ ଲୋକ ଆସୁଛି ତାକୁ ପ୍ରଥମେ କୁହନ୍ତୁ ଆକ୍ଚୁଆଲି ତୁ କଣ ପାଇଁ, what for you are here, କଣ ପାଇଁ ତୁ ଏଠିକି ଆସିକରି ପହଞ୍ଚୁଛୁ ଆସିବା ପାଇଁ। ସେଇଥିପାଇଁ କହୁଛନ୍ତି ଯଦି ମୁଁ ମାନେ ସେଇ ଜିନିଷ ଯଦି କ୍ଲାରିଟି ନଥିବ, ଗୋଟେ ସମୟ ଆସିକରି ମୁଣ୍ଡ ସିଏ ଭାବିବ ଏଠି ବୋଧେ କିଛି ପଇସା ପତ୍ର ଜୋର ମିଳିଯାଉଛି, ଘର ଫର ହେଇଯାଉଛି, କଣ କଣ ସବୁ ମିଳିଯିବ। ତେଣୁ ତା ଭିତରେ ଗୋଟେ ଡିଜାୟାର ଆଡୁ ସେଡୁ ଯୋଉ ଜିନିଷ ରହୁଛି, ସେଇଥିପାଇଁ ସେ ପରବର୍ତ୍ତୀ ଅବସ୍ଥାରେ କାମନାର ବିନାଶ ହିଁ ଦୁଃଖର ବିନାଶ। କାମନା ତ ରହି ତାର ଆସିବ କୋଉଠି, ଆସିବା ତ ମୂଳରୁ ନାହିଁ। ତେଣୁ ଏଠି କହୁଛନ୍ତି ଲକ୍ଷ୍ୟ ଉପରେ ଆମେ ଯେତେ ଅଧିକ ଧ୍ୟାନ ଦଉ, ଆମର ଗୋଟିଏ ଲକ୍ଷ୍ୟ ହଉଛି ଡିଭାଇନ, ତେଣୁ ତାପରେ ଯେତେ ଅଧିକ ଧ୍ୟାନ ଦଉ ତାହା ସେତେ ସେତେ ବେଶୀ ବିକଶିତ ହୁଏ ଏବଂ ନିର୍ଦ୍ଦିଷ୍ଟ ବୋଲି ହେଇଯାଏ ବୋଲି କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥା ଏକାଗ୍ରତା ପରେ, କନସେନ୍ଟ୍ରେସନ ପରେ ମା ଆସୁଛନ୍ତି ମେଡିଟେସନ ପାଇଁ, ଧ୍ୟାନ। ତାକୁ କହୁଛନ୍ତି, ବୁଝାଉଛନ୍ତି, ଯେତେବେଳେ ତୁମେ ଧ୍ୟାନରେ ବସ, ମା ବୁଝାଉଛନ୍ତି, ଯେତେବେଳେ ତୁମେ ଧ୍ୟାନରେ ବସ, ବାହ୍ୟିକ ମନ ଦ୍ୱାରା ବାଧାପ୍ରାପ୍ତ ନ ହୋଇ, ବାହାର ମନ ଡିଷ୍ଟର୍ବ ତା ଦ୍ୱାରା ଡିଷ୍ଟର୍ବ ନ ହେଇକରି, କୌଣସି ଆଶା ନ ବାନ୍ଧି, ମୁଁ ଏଇଥିପାଇଁ କରୁଛି ଏଇଆ ହବ, କୌଣସି ଆଶା ନ ବାନ୍ଧି, କୌଣସିଥିରେ ଗୁରୁତ୍ୱ ନ ଦେଇ ତୁମେ ଜଣେ ନିଷ୍କପଟ ଏବଂ ସରଳ ଶିଶୁତୁଲ୍ୟ ହେଇଯିବା ଆବଶ୍ୟକ। ସେ ଶିଶୁଟା କିଛି ବୁଝେ ନାହିଁ, ତାର ସବୁ ଯାକ ଭୁଲିଯାଏ, ତାର କଣ ଦୁନିଆରେ ହଉଛି ଏସବୁ ଜିନିଷ କିଛି ଭାବେ ନାହିଁ। ତେଣୁ ଏଇ ସବୁ ଜିନିଷ ସ୍କୁଲକୁ ପିଲାଟା ଯାଇଛି, ସିଏ ଭାବିନି, ଗୋଟେ ପିଲାଟା କୋଳରେ ପଢୁଥିବା ପିଲା, ଛୋଟ ପିଲାଟା, ସିଏ ଭାବିନି ଯେ ତାକୁ ଭୋକ କଲେ ମତେ ଉପାସ ରହିବାକୁ ପଡିବ ବୋଲି ସେ କେବେ ଚିନ୍ତା କରେ। ମୁଁ ଯଦି ପଡିଯିବି ମୋର ଗୋଡ ଫୋଡ କଣ ହେଇଯିବ ସେ କଥା ମୁଁ ଭାବିନି, ମତେ ମୋ ମା ଆସିକିରି ଉଠେଇକିରି ନବ କି ନାହିଁ ସେ କଥା ଚିନ୍ତା କରିନି, କିନ୍ତୁ ଅଟୋମେଟିକାଲି ତାର ଏ ବିଶ୍ୱାସ ଅଛି ସେ ନିଶ୍ଚିତ ଭାବରେ ହବ। ସେଇଭଳିଆ କହୁଛନ୍ତି ସରଳ ଶିଶୁ ତୁଲ୍ୟ ଟିକେ ହେଇଯିବ। କିନ୍ତୁ ଆମେ କଣ କରୁ, ତା ପରବର୍ତ୍ତୀ ଅବସ୍ଥାରେ ଜଟିଳ ହେଇଯାଉ, ବଞ୍ଚିବାକୁ ପଡିବ, ସ୍ୱାର୍ଥପର ହେଇଯିବୁ, ନ୍ୟାରୋ ହେଇଯିବୁ, ଭାଷ୍ଟନେସ୍ ଆସିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ କଣ କରୁ, ବସିବୁ, ଯାହାକୁ କି ଆଜି ସନ୍ଧ୍ୟାବେଳେ ମଧ୍ୟ ଆଲୋଚନା ହଉଥିଲା, ମାନବ ପ୍ରେମ ଆଉ ଦିବ୍ୟ ପ୍ରେମ ଭିତରେ ପାର୍ଥକ୍ୟ କଣ। ଦିବ୍ୟ ପ୍ରେମର ଶେଷ ଅବସ୍ଥା ପରଭର୍ଟେଡ ଅବସ୍ଥା, ନ୍ୟାରୋ ଅବସ୍ଥା ହଉଛି ମାନବ ପ୍ରେମ। ଆଟାଚମେଣ୍ଟ, ଡିଜାୟାର, ସେକ୍ସ, ମାନେ ଇନଷ୍ଟିଙ୍କ୍ଟ, ଏଇସବୁ ଜିନିଷ ରହିଛି, ଗିଭ୍ ଆଣ୍ଡ ଟେକ୍, ଡିଜାୟାର, ଏଇସବୁ ଜିନିଷ ରହିଲା। କିନ୍ତୁ ଯେତେବେଳେ ସିଏ କଣ କରିବ ନା ରିଭର୍ସ ଡିରେକ୍ସନରେ ଯିବ, ଯୋଉଟା କି ତାର ଠିକ ଅପୋଜିଟ୍ ହଉଛି ଦିବ୍ୟ ପ୍ରେମ।
ଯେତେବେଳେ ଦିବ୍ୟ ପ୍ରେମ, ମାନବ ପ୍ରେମ ଯେତେବେଳେ ପୁଣି ମାନେ ରିଭର୍ସ ଅର୍ଡରରେ ଯେତେବେଳେ ଦିବ୍ୟ ପ୍ରେମ ହେବାକୁ ଯିବ, ଏଇ ଯୋଉ ନ୍ୟାରୋନେସ୍, ଇଏ ଯୋଉ କନଫାଇନ୍ସ, ଇଏ ଯୋଉ ସୀମିତତା, ଇଏ ଧୀରେ ଧୀରେ ପଡିଯିବ। କେବଳ ତାପରେ ତାର ଇମ୍ପ୍ୟୁରିଟି ଖସି ଖସି ଯାଉଥିବ, ପ୍ୟୁରିଟି ଆସୁଥିବ। ଠିକ ସେଇଭଳିଆ କଣ କରୁଥିବ, ଗୋଟେ ଛୋଟ ଶିଶୁ ତୁଲ୍ୟ ହେଇଯିବା ଆବଶ୍ୟକ। ଥରେ ଏହି ଅବସ୍ଥା ଆସିଲେ ଆଉ ସବୁ ତୁମ ଅନ୍ତର୍ଗତ ଗଭୀର ଅଭୀପ୍ସା ଉପରେ ନିର୍ଭର କରିବ। ହେଲେ କଣ ହବ, ଗୋଟେ ଶିଶୁ ହେଇଗଲା ପରେ ତୁମର ଅନ୍ତରର ଗଭୀରତମ ଆସ୍ପୃହା, ବାହାରଟା ସିନା ପ୍ରସ୍ତୁତ ହେଇଗଲା, ଶିଶୁ ହେଇଗଲ, କିନ୍ତୁ ତୁମ ଭିତରର ଯୋଉ ଗଭୀରତମ ଅଭୀପ୍ସା ଉପରେ ନିର୍ଭର କରେ। ଯଦି ତୁମେ ପରମ ପୁରୁଷଙ୍କୁ ଆବାହନ କର, ଯଦି ଡିଭାଇନକୁ ତୁମେ ଆସ୍ପାୟାର କର, ଆବାହନ କର, ତାହେଲେ ମଧ୍ୟ ତୁମେ ଉତ୍ତର ପାଇବ। Each all sincere prayers are granted, each call is answered. ତେଣୁ ତାରି ଭିତରେ ଯଦି ଆମେ ଗଭୀରତମ ପ୍ରଦେଶକୁ ଯାଇ ଯଦି ଆମେ ପ୍ରଶ୍ନ ପଚାରିବା, ଉତ୍ତର ନିଶ୍ଚିତ ମିଳିବ। ଆମେ ଗଭୀରତା ଯଦି ନ ଜାଣିବ, ଯଦି ଯାଇନଥିବା, ସେଇ ସର୍ଫେସ୍ ଉପରେ ବସିଥିବା, ଯାହା ହବା କଥା ହବ। ଯେମିତି ସଲିଟାରୀ ରିପର ଆପଣ ପଢିଲେ, ସବୁଦିନ ସେ ପିଲାଟା ଲୋକଟା ଘାସ କାଟୁଛି, ଫସଲ ଅମଳ କରୁଛି, ଗୁଣୁଗୁଣେଇକି ଗୀତ ବୋଲୁଛି, କିନ୍ତୁ କବିକି ଶୁଣାଯାଉଛି, ଆମକୁ ଶୁଣାଯାଉ ନାହିଁ। ତା ପଛରେ ମାନେ ଆମର ଶୁଣିବାର ଇଚ୍ଛା ହିଁ ନାହିଁ, ଆମର ଶୁଣିବାର ଶକ୍ତି ହିଁ ନାହିଁ, ତେଣୁ ଆମେ ଶୁଣିପାରୁନୁ। ତାପରେ ପୁନର୍ବାର ମା କହୁଛନ୍ତି, ଧ୍ୟାନର ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ କରି ରଖିବା ଅପେକ୍ଷା ବରଂ ସର୍ବଦା ଏକାଗ୍ରଚିତ ଏବଂ ଅନ୍ତର୍ମୁଖୀ ହୋଇକରି ମନୋଭାବ ହଉଛି ସର୍ବଦା ଗୁରୁତ୍ୱପୂର୍ଣ୍ଣ। ଜଣେ ଯାଇକରି ମାଙ୍କୁ, ଯେମିତି ଆଗରୁ କୁହାହେଇଛି, ଜଣେ ଯାଇକରି ମାଙ୍କୁ କମ୍ପ୍ଲେନ କରୁଛି, ମା ଏ ଘରଟା ବଦଳେଇ ଦିଅ। ମା ବାରମ୍ବାର ଦେଖିଲେ, ଲାଷ୍ଟ ଦିନ ପଚାରିଲେ, କାହିଁକି ସେ ଘରଟା ବଦଳେଇବାକୁ ଚାହୁଁଛୁ? ନା, ସେଠି ଗୋଟେ କରତ କଳ ଅଛି, ମୁଁ ଧ୍ୟାନ କଲା ବେଳକୁ ଭାରି ଡିଷ୍ଟର୍ବ କରୁଛି। ମା କହୁଛନ୍ତି, ଯୋଉଦିନ ଟ୍ରେନ ଚାଲିଯିବ ତୋ ପାଖରେ ତୁ ବସିକି ଧ୍ୟାନ କରିବୁ, ସେଇଦିନ ହଉଛି ଧ୍ୟାନ କଲୁ। ସେ ଯୋଉ ଆପଣଙ୍କୁ ଆଗରୁ ମଧ୍ୟ କୁହାହେଇଛି, ଜଣେ ଆସିକରି ପଚାରୁଛି, ମାନେ ସେ ବହୁତ ଧ୍ୟାନ କରୁଛି। ସେ ଶୁଣି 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 ଲାଷ୍ଟ କହୁଛନ୍ତି, ତମର ତ କିଛି ପ୍ରୋବ୍ଲେମ ନାହିଁ, ସିଏ ତାର ଧ୍ୟାନ କଲା, ତମର କିଛି ପ୍ରୋବ୍ଲେମ ନାହିଁ, ତମେ ତମ କାମ କର। But the problem is that he is meditating but meditating on his wife. ଧ୍ୟାନରେ ବସି ସ୍ତ୍ରୀ କଥା ଭାବୁଛି। ତେଣୁ ଚିନ୍ତା କରନ୍ତୁ, ମାନେ କେମିତି କୋଉ ସ୍ତରରେ ଆମେ ରହିଛୁ। ତାର ପରବର୍ତ୍ତୀ ଅବସ୍ଥାରେ ସେଥିପାଇଁ କହୁଛନ୍ତି, ସର୍ବଦା ଏକାଗ୍ରଚିତ ଏବଂ ଅନ୍ତର୍ମୁଖୀ ମନୋଭାବ ହଉଛି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ କହୁଛନ୍ତି, ମନର ସ୍ୱେଚ୍ଛାଚାରୀ ସିଦ୍ଧାନ୍ତକୁ ଆସିବା ପରିବର୍ତ୍ତେ ଧ୍ୟାନ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଅନ୍ତର ଭିତରୁ ଯେପର୍ଯ୍ୟନ୍ତ ଗୋଟିଏ କଣ ଆସୁନି, ତାଡ଼ନା ଆସିନାହିଁ, ସ୍ପଣ୍ଟାନିୟସଲି ଆସିବା ଦରକାର। ଜବରଦସ୍ତି ତାକୁ ମାଡି ବସିକି ସବୁ ନେଇକରି କରିବା ନୁହେଁ, ସ୍ପଣ୍ଟାନିୟସ। ସେଥିପାଇଁ କହୁନାହାନ୍ତି କେତେ ସମୟ ଧ୍ୟାନ କରିବି ନୁହେଁ, ଗୋଟେ ସମୟ ଆସିକରି ପହଞ୍ଚିବ, ତୁ କେତେବେଳେ ବାହାରିବୁ ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ମୂଳରୁ ନ ପଶିକିରି ବାହାରିବା କଥା ଚିନ୍ତା କରୁଛୁ କରିଦେଲେ ଧ୍ୟାନ କରିବା, ଲାଇଟ୍ ଲଗେଇବା, ବସିବା, ଧୂପ ଦବା, ଏମିତି ସବୁ ଘଣ୍ଟା ଘଣ୍ଟା ବସିକିରି କଣ ସବୁ କରିବା। ମା କହୁଛନ୍ତି ଗୋଟେ ଜିନିଷ କର ନା କଣ, work done in contact with meditation. ଯଦି ତୁମେ ଭଗବାନଙ୍କ ସହିତ ଯୁକ୍ତ ହେଇକରି କାମ କର, ସେହା ହିଁ ହଉଛି ସାଧନା। Work done in true spirit is meditation. ଯଦି ଠିକ ଭାବରେ ଠିକ ମନୋଭାବ ନେଇକରି କାମ କରିବ, ସେହା ହିଁ ହଉଛି ଧ୍ୟାନ। ମା ମଧ୍ୟ କହିଲେ ସାଧକଙ୍କୁ, ତୁ ଯା ମୋ କାମ କରିବ, ମୁଁ ତୋ ପାଇଁ ସାଧନା କରୁଛି। ତେଣୁ ଚମତ୍କାର କଥା। ଆଉ ଜଣେ ଯାଇକରି ପହଞ୍ଚୁଛି, ଆଜ୍ଞା ମୁଁ ଠିକ ସାଧନା କରୁଛି ତ? ମା କହୁଛନ୍ତି, ତୁ ସାଧନା କରୁଛୁ କି ନା? ହଁ। କଣ ମୁଁ ଜାଣିପାରୁନି, ଏତେ ଦିନ ହେଲାଣି ଆସି ସବୁ ଛାଡ଼ି ଛୁଡ଼ି ଦେଇକି ଆସି କଣ କରିବି? ନା ତୁ ଏଇଆ ତୋର ଏଇ ଅନୁଭୂତି ଅଛି ନା? କୋଉ ଅନୁଭୂତି? ନା ଭଗବାନ, ତୁ ଯେତେବେଳେ ଦାନ୍ତ ଘଷୁଛୁ ଭାବୁଛୁ ଭଗବାନ ତୋ ସହିତ ଦାନ୍ତ ଘଷୁଛନ୍ତି, ଭଗବାନଙ୍କ ଭିତରେ ଅଛୁ? କହିଲା ନା। ଖାଇଲା ବେଳେ ତୁ ଭାବୁଛୁ ଭଗବାନଙ୍କ ପାଖରେ ବସି ଖାଉଛୁ, ସାଙ୍ଗରେ ବସି ଖାଉଛୁ? କହିଲା ନା। ଶୋଇଲା ବେଳେ ଭାବୁଛୁ ଭଗବାନଙ୍କ ପାଖରେ ଶୋଇଛୁ? କହିଲା ନାଇଁ। ତାହେଲେ ସାଧନା କଣ କରୁଛୁ? କାରଣ ଆମେ ଅନେକ ଜିନିଷ ଅଛି ଜାଣିନାହୁଁ, ଖାଲି କଣ କରୁଛୁ ନା ଗୋଟେ ଆସିକରି ଖାଲି ନାଁଟା ରେଜିଷ୍ଟର କରିଦେଇଛୁ, ତାହା ନୁହେଁ, ଆମକୁ ତା ଭିତରକୁ ଯିବାକୁ ପଡିବ। ତେଣୁ ବର୍ତ୍ତମାନ କହୁଛନ୍ତି, ଯେପର୍ଯ୍ୟନ୍ତ ଧ୍ୟାନର ସମୟ ସୀମା ବତାଇବା ସେତେ ଦରକାରୀ ନାହିଁ। ବସନ୍ତୁ, ବସିବେ, ଗୋଟେ ସମୟ ଆସିକରି ପହଞ୍ଚିବ, କାମ କରିବେ, ମାନେ ସେଇ ଚେତନାରେ ରହିବେ, ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ, ମନୋବୃତ୍ତି ମଧ୍ୟ ଠିକ ଥିବ, କଣ ଯୁକ୍ତ ହେଇକରି କରିବେ, ତାପରେ ଦେଖିବେ ଅଟୋମେଟିକାଲି ଆସିକରି ପହଞ୍ଚିବ। ତାର ପରବର୍ତ୍ତୀ ଅବସ୍ଥାରେ ଆସେ ଯେ ଗୁରୁ। ଗୁରୁ ଗରିମା ଯାହାର ଅଛି ସେ ହଉଛନ୍ତି ଗୁରୁ, କିନ୍ତୁ ଆମେ ଯିଏ ପଢଉଛନ୍ତି ତାକୁ ଟିଚର ବୋଲିକରି ଭାବି ନେଇଛୁ, ତାକୁ ଆମେ ଗ୍ରହଣ କରୁନାହିଁ। ମା ଗୋଟାଏ କହୁଛନ୍ତି, ଆମର ଏହି ଯୁଗରେ କେବଳ ସଫଳତା ଏବଂ ଏହାକୁ ନେଇ ଆସୁଥିବା ଭୌତିକ ଦୃଷ୍ଟିକୁ ଆମେ ଗୁରୁତ୍ୱ ଦେଉଛୁ। ସକ୍ସେସ୍ ସେ ହେଉଛି ଭଲ ଗୁରୁ। ଯାହା ହେଉ, ଅଧିକରୁ ଅଧିକ ଅସନ୍ତୁଷ୍ଟ ଲୋକେ ଜୀବନର ଯୌକ୍ତିକତା ଜାଣିବା ପାଇଁ ଅନୁସନ୍ଧାନ କରୁଛନ୍ତି, କଣ କଣ ଅଛି, ଯୁକ୍ତି କଣ ଅଛି ତାକୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟ ପକ୍ଷରେ ଋଷିମାନେ ରହିଛନ୍ତି, ସେମାନେ ଜାଣନ୍ତି ଏବଂ ପୀଡ଼ା ଜର୍ଜରିତ ମାନବ ଜାତିକୁ ସହାୟତା କରିବା ପାଇଁ ଏବଂ ଜ୍ଞାନର ଆଲୋକ ପ୍ରକାଶ କଣ ହଉଛି ପ୍ରସାର ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ ଲୋକ, ତିନି ପ୍ରକାର ଲୋକ ରହୁଛନ୍ତି। ପ୍ରଥମ ଲୋକ ସେମାନେ ଜାଣନ୍ତିନି କିଛି। ଦ୍ୱିତୀୟ ପ୍ରକାର ଆପଣମାନଙ୍କ ଭଳି ଲୋକମାନେ ଯୋଉମାନେ କ୍ୱେଷ୍ଟର ଖୋଜି ଖୋଜି ଚାଲିଛନ୍ତି। ତୃତୀୟ ପ୍ରକାର ଲୋକ ଅଛନ୍ତି, ସେମାନେ କିଛି ଜାଣିଛନ୍ତି, ସାଧନା କରିଛନ୍ତି, ତାଙ୍କର ଅନୁଭୂତି ଅଛି ଏବଂ ସେ ତାଙ୍କର ଲବ୍ଧ ଜ୍ଞାନକୁ ସେ ଆପଣଙ୍କୁ ଦବା ପାଇଁ ଚାହୁଁଛନ୍ତି। ସିଏ ଜାଣନ୍ତି ଏବଂ ଯିଏ ଜାଣିବାକୁ ଚାହାନ୍ତି, ଯିଏ ଜାଣନ୍ତି, ଜଣେ ଜାଣନ୍ତି ଆଉ ଯିଏ ଜାଣିବାକୁ ଚାହାନ୍ତି, ଏ ଦୁହେଁ ଯେତେବେଳେ ଭେଟା ଭେଟି ହୁଅନ୍ତି, ଆମେ କ୍ୱେଷ୍ଟର ଜାଣିବାକୁ ଚାହୁଁଛୁ, ଭଗବାନ କିଛି ଅଛନ୍ତି ସାଧକ, ସେମାନେ ଜଣେଇବାକୁ ଚାହୁଁଛନ୍ତି। ଦୁଇ ଜଣ ଯୋଉ ପଏଣ୍ଟରେ ଭେଟାଭେଟି ହୁଅନ୍ତି, ସେଇଦିନ ପୃଥିବୀରେ ଏକ ନୂତନ ଆଶା ସଞ୍ଚାରିତ ହବ, ନ୍ୟୁ ହୋପ୍ ଆସି ପହଞ୍ଚିବ ଏବଂ କ୍ଷୁଦ୍ର ଆଲୋକ ପରିବ୍ୟାପ୍ତ ହେଇ ଅନ୍ଧକାରକୁ ଭେଦ କରିବ, ଅନ୍ଧକାର ଦୂରେଇ ଯିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେମିତି ଗୁରୁଙ୍କ କଥା କହିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି ଟିଚିଂ, ଏକ୍ଜାମ୍ପଲ, ଏକ୍ସପେରିଏନ୍ସ। ଆମେ ତାକୁ ଭଲ ଭାବରେ ଗୁରୁ ଦିବସରେ ଆମେ ଆଲୋଚନା କରିଛନ୍ତି, ଟିଚିଂ, ଏକ୍ଜାମ୍ପଲ, ଏକ୍ସପେରିଏନ୍ସ। ତାପରେ Guru must be accepted in all ways. Shri ଅରବିନ୍ଦଙ୍କର ମାନେ ବିଶ୍ୱଗତ, ବିଶ୍ୱାତୀତ, transcendental, personal, impersonal and transcendent, ଏ ତିନିଟା ରୂପରେ ତାଙ୍କୁ ଦେଖିବାକୁ ପଡିବ। ୱାନ୍ସ ଗୁରୁକୁ ବାଛି ସାରିଲା ପରେ ତାଙ୍କଠାରୁ nothing must be hidden from him. ତେଣୁ ଏଇଭଳି ଭାବରେ ଶ୍ରୀ ଅରବିନ୍ଦ ଆମକୁ ବୁଝେଇଥିଲେ। ମା ମଧ୍ୟ ଏଠି ଚମତ୍କାର ଭାବରେ କହିବାକୁ ଚାହୁଁଛନ୍ତି ଯେ ତୁମର ଯଦି ବିଶ୍ୱାସ ଏବଂ ଆସ୍ଥା ରହିଛି, ଗୁରୁଙ୍କର ମାନବୀୟ ଶରୀର ନୁହେଁ, ବରଂ ତାଙ୍କର ଭିତରେ ପ୍ରକଟିତ ପରମେଶ୍ୱରଙ୍କୁ ହିଁ ତୁମେ ପୂଜା କରୁଛ। ଯଦି ତୁମର ବିଶ୍ୱାସ ଥିବ ଏବଂ ଆସ୍ଥା ରହିଛି, ତାଙ୍କ ଭିତରେ, ଗୁରୁଙ୍କ ଭିତରେ ଥିବା ପ୍ରକଟିତ ପରମେଶ୍ୱରଙ୍କୁ ତୁମେ ପୂଜା କରୁଛ। ବ୍ୟତିବ୍ୟସ୍ତ ହୁଅ ନାହିଁ। ଯେଉଁ ପଥ ମାଧ୍ୟମରେ ତୁମକୁ ସହାୟତା ମିଳୁ ପଛକେ, ନିଷ୍କପଟ ଭାବେ ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରିଦିଅ। ତେଣୁ ଭାବ ନାହିଁ ଯେ ମୁଁ ଗୁରୁ ଆସୁଛି, ସେ ଯୋଗ୍ୟ କି ଅଯୋଗ୍ୟ, ତାଙ୍କର ସାର୍ଟିଫିକେଟ କଣ। କିନ୍ତୁ ଯେତେବେଳେ ତାଙ୍କୁ ଆସିଛ, ତାଙ୍କୁ ଯେତେବେଳେ ଗ୍ରହଣ କରିଛ, ପର୍ସନାଲ, ଇମ୍ପର୍ସନାଲ, ଟ୍ରାନସେଣ୍ଡେଣ୍ଟ ଭାବିକିରି ଭଗବାନଙ୍କ ପାଖରେ ସମର୍ପଣ କରୁଛ ବୋଲିକିରି ତାକୁ ଭାବିଦିଅ। ଆଉ ଗୋଟେ କଥା କହୁଛନ୍ତି, ଜଣେ ଗୁରୁଙ୍କ ନିକଟରେ ପୂର୍ଣ୍ଣ ଆତ୍ମସମର୍ପଣ କରିବା ଘଟଣାକୁ ପାଶ୍ଚାତ୍ୟ ମନ ସର୍ବଦା ଗ୍ରହଣ କରିନଥାଏ। ଗୁରୁଙ୍କର ସମ୍ପୂର୍ଣ୍ଣ ବା ପ୍ରଶ୍ନାତୀତ ସମର୍ପଣ ବିନା ତାଙ୍କ ପ୍ରତି ତୁମର ସହାୟତା ନିଷ୍ଫଳ ହୁଏ। ସେଥିସକାଶେ ସାଧାରଣ ୱେଷ୍ଟର ଲୋକମାନେ, ପାଶ୍ଚାତ୍ୟବାସୀକୁ ନିଜ ଭିତରେ ରହିଥିବା ପଥଦ୍ରଷ୍ଟା ଏବଂ ଦିବ୍ୟ ପରିସ୍ଥିତିକୁ ଆବିଷ୍କାର କରିବା ପାଇଁ ମୁଁ ସବୁବେଳେ ମାନେ ଉପଦେଶ ଦେଇଛି। ତୁମେ ଭିତରକୁ ଯାଅ, ନିଜ ଭିତରେ ଯୋଉ ସତ୍ତା ଅଛନ୍ତି ତାକୁ ଖୋଜି ବାହାର କର, ସାଇକିକ କଣ୍ଟାକ୍ଟ କର। କିନ୍ତୁ ନେକ୍ସଟ ଟୁ ଇମ୍ପସିବଲ, ସେ ଜାଣନ୍ତି ନାହିଁ। ଅବଶ୍ୟ ଏହା ସତ୍ୟ ଯେ ଏହି ପ୍ରଣାଳୀ ଅନିଶ୍ଚିତତା ଏବଂ ଆତ୍ମପ୍ରବଞ୍ଚନାର ପଥ। ସେ ଜାଣିନାହାନ୍ତି ସାଇକିକ କଣ, ଭିତରକୁ କେମିତି ଯିବାକୁ ପଡିବ ଜାଣନ୍ତିନି, ଏପଟେ ସମର୍ପଣ କରିବାକୁ ରାଜି ନୁହନ୍ତି। ଏଇଟା ଦେଖିଲା ବେଳକୁ କଣ ହଉଛି, ମାନେ ଯାହାକୁ କହନ୍ତି କାମ ଆସିଛି କରିବା ପାଇଁ, କିନ୍ତୁ ମେଥଡ ଗ୍ରହଣ କରିବା ପାଇଁ ରାଜି ନୁହଁ। ତେଣୁ ଆତ୍ମପ୍ରବଞ୍ଚନାର ପଥ ଉନ୍ମୁକ୍ତ କରେ ଏବଂ ବେଳେ ବେଳେ ଅହଙ୍କାରର ସ୍ୱର ପରମେଶ୍ୱର ଠାରୁ ଛଦ୍ମ ନିର୍ଦ୍ଦେଶନାର ପ୍ରଶ୍ନ ନିଏ। ତେଣୁ ଆପଣ କଣ କରନ୍ତି? ନିଜ ଇଗୋର ସ୍ୱରକୁ ଭାବନ୍ତି ପରମେଶ୍ୱରଙ୍କ ଭାବ। ତେଣୁ ସେଥିପାଇଁ ମିସଲେଡ ହୁଅନ୍ତି, ମିସଗାଇଡେଡ ହୁଅନ୍ତି, ମିଷ୍ଟେକନ ମଧ୍ୟ। ତାର ଶେଷ କଥା, ସମୟ ତ ହେଇ ଆସୁଛି, ଶେଷ କଥା ହଉଛି ସାଧାରଣ କଥା। ୟାକୁ ନେଇକରି ଆମେ ବର୍ତ୍ତମାନ ଯୋଉ ଆଲୋଚନା କଲେ, ତା ଉପରେ କମନ ଫର୍ମାଟ, କମନ କମେଣ୍ଟ, ଆକୁ ଯୋଉ ଆମେ ଯୋଉ ସମରାଇଜ କରିବା। ମା କହୁଛନ୍ତି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସର୍ବଜ୍ଞ କିମ୍ବା ଅଜ୍ଞ ଏମିତି କିଛି ଆର କିଛି ଅର୍ଥ ନାହିଁ। ଜଣେ କହିବ ମୁଁ ବହୁତ ଜାଣିଛି, ଜଣେ କହିବ ଆଉ କିଛି ନାହିଁ, କିଛି ଅର୍ଥ ହିଁ ନାହିଁ। ଗୋଟାଏ ଲାଇନରେ ବଢି ଯାଇଛି, ପୁଳାଏ ପଢି ପକେଇଛି, ସେପଟରେ ଅହଙ୍କାର ତାର ସେଇ ପଟରେ ବଢି ଯାଇଛି। ଡିଭିନିଟି ଯୋଉଠି ଅଛି, ଷ୍ଟୁପିଡ ସେଇଠି ଅଛି। ତେଣୁ ଜଣେ ଅଜ୍ଞ ବା ସର୍ବଜ୍ଞ ଏମିତି କିଛି ନାହିଁ। 1000 କଣ ହଉଛି, ସବଜାନ୍ତା ଲୋକଙ୍କ ଅପେକ୍ଷା ଯୋଗକୁ ଆନ୍ତରିକ ଭାବେ ଅନୁସରଣ କରୁଥିବା ଜଣେ ବ୍ୟକ୍ତି ଅଧିକ ମୂଲ୍ୟବାନ। ସବଜାନ୍ତା ହଜାର ହଜାର ଲୋକଙ୍କ ଅପେକ୍ଷା ଗୋଟିଏ ଲୋକ ଯିଏ ସରଳ ନିଷ୍କପଟ ଭାବରେ ଭଗବାନଙ୍କୁ ଆରାଧନା କରୁଛି, ସାଧନା ପଥରେ ଅଛି, that is more precious. କାରଣ ଶ୍ରୀ ଅରବିନ୍ଦ କହିଛନ୍ତି, drop of sorry even if the struggling world is left outside, one man's perfection still can save the world. ଯଦି ବାହାରେ ପଡି, ମାନେ କହୁଛନ୍ତି ବାହାରେ ସଂଘର୍ଷ କରୁଥିବା ପୃଥିବୀ ଗୁଟା ବାହାରେ ପଡି ଛଟପଟ ହଉଥିବେ, ମୋର କିଛି କହିବାର ନାହିଁ। ଯଦି ଜଣଙ୍କ ଭିତରେ ଆପଣମାନେ ଇଭିନ୍ ଆଜି ବି ମଧ୍ୟ ଯେତିକି ଜଣ ଆପଣ ଉପସ୍ଥିତ ଅଛନ୍ତି, ଯଦି ଆପଣମାନଙ୍କ ଭିତରେ ଯଦି ଗୋଟିଏ ଜିନିଷ ହୁଏ, ଯଦି ଗୋଟିଏ ଜଣଙ୍କ ଭିତରେ ଯଦି ସେଇ ପୂର୍ଣ୍ଣତାର ଭାବ ଯଦି ଆସେ, ତାହେଲେ ପୃଥିବୀଟାକୁ ବଞ୍ଚେଇ ଦେଇପାରିବେ। ଆପଣ ଭାବନ୍ତୁ ଯେ ମୋ ଘର ପାଖ, ମୋ ରାଜ୍ୟ, ମୋ ଅର୍ଗାନାଇଜେସନ, ମୋ ଡିଷ୍ଟ୍ରିକ୍ଟ, ମୋ ବେଲ୍ଟ, ପଞ୍ଚାୟତ, ସେଗୁଡ଼ା ନୁହେଁ। ଯଦି ଆପଣ ମାନଙ୍କ ଭିତରେ, ଜଣଙ୍କ ଭିତରେ ସେଇ ପୂର୍ଣ୍ଣତାର ସ୍ୱର ଯଦି ଗୁଞ୍ଜରିତ ହୁଏ, ସାରା ପୃଥିବୀଟା ବଞ୍ଚିଯିବ, ଆପଣ ବଞ୍ଚେଇ ଦେଇପାରିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ମୋ ଭିତରେ ମୋର କଣ ଦରକାର, ମୁଁ କଣ ପାଇଁ ସାଧନା କରୁଛି। ତାପରେ କହୁଛନ୍ତି ମା କହୁଛନ୍ତି, ମୁଁ ଏକାକୀ ଥିଲାବେଳେ ଅନୁଭବ କରୁଥିବା ଏକାକୀତ୍ୱର ସମ୍ମୁଖୀନ ହେବା ପାଇଁ ଆପଣଙ୍କର ସହାୟତା ଭିକ୍ଷା କରିପାରେ କି? ଏକୁଟିଆ କ୍ୱେଶ୍ଚିନ୍ ପଚାରୁଛନ୍ତି ମା, ମୁଁ ଯେତେବେଳେ ଏକାକୀ ଅଛି, ଏକାକୀତ୍ୱ ଅନୁଭବ କରୁଛି, ତାକୁ ସମ୍ମୁଖୀନ ହେବା ପାଇଁ ଆପଣଙ୍କର ସାହାଯ୍ୟ ଭିକ୍ଷା କରିପାରେ କି? ଆପଣ ମୋତେ ସହାୟତା କରିବେ କି? ମା କହୁଛନ୍ତି, ଯେଉଁମାନେ ପୃଥିବୀରେ ଏକା ଏକା ଅନୁଭବ କରନ୍ତି, ସେମାନେ ଈଶ୍ୱରଙ୍କ ସହିତ ମିଳନ ପାଇଁ ପ୍ରସ୍ତୁତ। କିଛି ସମୟ ପୂର୍ବରୁ ଆମେ ଯୋଉ ହ୍ୟୁମାନ ଗ୍ରେଟନେସ୍ ପଢିଥିଲେ 2 ଦିନ ପୂର୍ବରୁ, ସେଥିରେ ମଧ୍ୟ ଆମେ ଆଲୋଚନା କରିଛନ୍ତି, the great are strongest when they stand alone. ଯେତେବେଳେ ଏକୁଟିଆ ହେଇଯାଆନ୍ତି, ତାଙ୍କ ଭିତରେ ଶକ୍ତିଟା ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସେ। A God given might of being is their only strength. ଈଶ୍ୱରଙ୍କ ପ୍ରଦତ୍ତ ଶକ୍ତି ହିଁ ପ୍ରଭୁ ଦୁନିଆରେ ବାଟ ଦେଖାଏ। ଆଉ ଗୋଟିଏ କଥା, ଗୋଟେ କ୍ୱେଶ୍ଚିନ୍ ଆସୁଛି, ଦିବ୍ୟ ଜନନୀ, ଆପଣ କଣ ଚାହାନ୍ତି ଯେ ଆମେ ଉଦ୍ୟମ କରୁ ଏବଂ ଯୋଗକୁ ଆମେରିକାରେ ବ୍ୟାପକ କରିବା ଭାବରେ ପ୍ରସାରିତ କରୁ? ମାନେ ଆମେ ଏଇଟାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଗୋଟେ ଫରେନର ପଚାରୁଛି, ଆମେ ଯାଇକରି ବାହାରେ କାମ କରିବୁ।
କୌଣସି ବାହ୍ୟିକ ଜୀବନରେ ଯୋଗକୁ ପ୍ରସାରିତ କରାଯାଇ ପାରିବ ନାହିଁ। ଚିନ୍ତା କରି ଦେଖନ୍ତୁ, ଏହାଠାରୁ ବଡ ମାନେ ଇଣ୍ଡିକେଟର ଆଉ କିଛି ନାହିଁ। କୌଣସି ବାହ୍ୟିକ ସାଧନାରେ ପ୍ରଚାର କରିବେ, ପ୍ରସାର କରିବେ, ଦେଖିଲା ବେଳକୁ କଣ କହିଲେ? ଶିରୋ ନାସ୍ତି ଶିରପୀଡ଼ା। ଆରେ ମୂଳରୁ ତ ସାଧନା ନାହିଁ, ମୂଳରୁ ତ ତପସ୍ୟା ନାହିଁ, ମୂଳରୁ ତ ଓପନିଂ ନାହିଁ, ମୂଳରୁ ତ ବିଶ୍ୱାସ ନାହିଁ, ମୁଁ ବିପ୍ର ଆସନା ଯୋଉ ରାସ୍ତାକୁ ସେ ଜିନିଷ ନାହିଁ। ତେଣୁ ମୁଁ ତାକୁ ନେଇକରି କମର୍ସିଆଲାଇଜେସନ ଏଠି ସେଠି ନେଇକରି କହିଲେ, ମା କହୁଛନ୍ତି କୌଣସି ବାହ୍ୟିକ ସାଧନାରେ ଯୋଗକୁ ପ୍ରସାରିତ କରାଯାଇ ପାରିବ ନାହିଁ। ସେଥିପାଇଁ କଣ କରିବାକୁ ପଡିବ? ଭିତରକୁ ଯିବାକୁ ପଡିବ, ନିଜେ ବଦଳିବାକୁ ପଡିବ। ସେଥିପାଇଁ ବେଷ୍ଟ ଉପାୟ ହେଉଛି କଣ? If you want to change the world, try to change yourself. ଯଦି ପୃଥିବୀକୁ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ନିଜକୁ ବଦଳାଇବାକୁ ପ୍ରଚେଷ୍ଟା କରନ୍ତୁ। ଅନ୍ତତଃ ସମୟର ଟିକ୍ ଟିକ୍ ଶବ୍ଦ ଆମ କାନରେ ଆସିକରି ପଡି ସାରିଲାଣି। ଆଜି ଆମେ ଯାହା ଆଲୋଚନା କଲେ, ଯୋଗର ପଥ ହଉଛି କଣ, ତାପରେ ଯୋଗ ପୂର୍ଣ୍ଣାଙ୍ଗ ଯୋଗ କଣ, ତିନିଟା ମତବାଦ ଶୁଣିଲେ, ବୁଦ୍ଧ ଶଙ୍କରଙ୍କର, ବେଦାନ୍ତୀ ମାନେ ବୈଦାନ୍ତବାଦୀଙ୍କ ଶୁଣିଲେ ଏବଂ ଶ୍ରୀ ଅରବିନ୍ଦଙ୍କ ମତକୁ ଆମେ ଆସିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆସିଲେ ତପସ୍ୟା ଏବଂ ତପସ୍ୟାର ମାର୍ଗ। ପରବର୍ତ୍ତୀ ଅବସ୍ଥାରେ ଆମେ ଆସିଲେ ବୈରାଗ୍ୟ। ବୈରାଗ୍ୟକୁ ଛାଡି ସାରିଲା ପରେ ଆମେ କନସେନ୍ଟ୍ରେସନ, ତାପରେ ମେଡିଟେସନ, ତାପରେ ଆମେ ଗୁରୁବାଦ ୟାକୁ ନେଇକରି ଗ୍ରହଣ କଲେ, ଗୁରୁଙ୍କର ଯୋଗ୍ୟତା ଏସବୁ ନେଇକରି ଆଲୋଚନା କଲେ, ତାପରେ ସମରାଇଜ କଲେ। ତେଣୁ ଏଇଭଳି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁକୁ ଛାଡି ଆମେ ଆସନ୍ତାକାଲି ହୁଏତ ଅନ୍ୟ ଏକ ଆହୁରି ଚମତ୍କାର, ଆହୁରି ଦୀପ୍ୟମାନ, ଆହୁରି ଏନଲାଇଟିଂ ଟପିକ ପାଖକୁ ଯିବା। ବର୍ତ୍ତମାନ ବନ୍ଦେ ମାତରମ୍।